ନମସ୍କାର, ମୁଁ ସୁଭାଶିଷ। ଦେହ ଅସୁସ୍ଥ ଥିଲେ ବି ମୁଁ ଆପଣଙ୍କ ସାମ୍ନାରେ ଆଜି ବାଧ୍ୟ ହେଇଛି ଆସିବା ପାଇଁ। ତାର ବି କାରଣ ଅଛି, ମୁଁ ଆପଣଙ୍କୁ ଜଣାଉଛି। ତଥ୍ୟଭିତ୍ତିକ କାରଣ ଅଛି, ଆପଣଙ୍କୁ ମୁଁ ଜଣେଇବି। ତ ମୂଳ କଥା ହେଉଛି, ଯେତେବେଳେ ଆମେ ସାଧାରଣ ସ୍ତରରେ ଗୋଟେ ବିଷୟ ନେଇକରି ଆମେ କଥାବାର୍ତ୍ତା କରନ୍ତି, ଗୋଟେ ବିଷୟ ନେଇକରି ଆମେ ଆଲୋଚନା କରନ୍ତି। ଶମ୍ଭୁ ପ୍ରସାଦ ମଲ୍ଲିକ ଭାଇ କହିଲେ ଜୟ ଜଗନ୍ନାଥ ବନ୍ଧୁ, ଜୟ ଜଗନ୍ନାଥ ଭାଇ। ଇ ବନିତା ଦାସ ଚାନ୍ଦିନୀ ଦିଦି କହିଲେ ନମସ୍କାର ଭାଇ, ନମସ୍କାର। ଏସ୍ ପ୍ରଭା କହିଲେ ଜୟ ଜଗନ୍ନାଥ। ମାନବ ପ୍ରେମୀ ଧନୀ କହିଲେ ମୋ ହୃଦୟର କଥା, ନମସ୍କାର, ନମସ୍କାର। ଆମେ ଆସିବା ପୁରା ଟପିକ୍ କି ପଳେଇ ଆସିବା। ମୂଳ କଥା ହେଉଛି, ଆପଣ ସବୁବେଳେ ଜାଣିଥିବେ, ଯେତେବେଳେ ଯେକୌଣସି ବିଷୟ ଆସେ ଆପଣଙ୍କ ସାମ୍ନାରେ, ଆଜି ବି ଏକ ବିଷୟ ଆପଣଙ୍କ ସାମ୍ନାରେ ଅଛି, ଯେଉଁଟା ଦୁଷ୍ମନ୍ତ ଦାସ, ତିର୍ତ୍ତୋଲର ଜଣେ ବାସିନ୍ଦା, ତାଙ୍କର ମୃତ୍ୟୁ ହେଇସାରିଛି, ସରକାରୀ ସ୍ତରରେ ହେଇସାରିଛି, ଯେଉଁଟା ଗଣମାଧ୍ୟମରେ ବାଜୁଥିଲା। ଦେହ ଭଲ, ମୁଁ ସହଜରେ କ'ଣ ମରିବି, ମୁଁ ସହଜରେ ମରିବି ନା। ହଁ, ସେ ବିଷୟକୁ ଆସିବା ନାଇଁ। ଆଜି ଏଇଥିପାଇଁ ଗୋଟେ ମାନେ ବାଧ୍ୟତା ହିସାବରେ ମୁଁ ଆସିଲି। ରାତିରେ ଯାହା ବି ହେଲେ ଦେଖିଲି ଲାଇଟ୍ ନଥିଲା, 9:30, 10:45ରେ ଲାଇଟ୍ ଆସିଲା। ଖାଇବାକୁ ଟିକେ ପଡ଼ିଲା, ମେଡ଼ିସିନ ଖାଇକିରି ଆସିବାକୁ ପଡ଼ିଲା। ତା ବିଷୟ ଛାଡ଼ନ୍ତୁ, ଆମେ ମୂଳ ଟପିକ୍କି ଆସିବା। ଆମ ଟପିକ୍ କ'ଣ ଅଛି? ଟପିକ୍ ଏଇଆ ଅଛି ଯେ ଯେଉଁ ବିଷୟ ନେଇକିରି ଆଜି ଓଡ଼ିଶା ହଟଚମଟ ଅଛି, ସମାନ ମହିଳା ବିଧାୟିକା କହୁଛନ୍ତି ତାଙ୍କୁ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ମିଳିଥିଲା, ସମ୍ପୂର୍ଣ୍ଣ ଯାହା ତାଙ୍କୁ ସରକାରୀ ସହାୟତା ମିଳିବାର ଥିଲା ମିଳିଥିଲା। ବୋଧହୁଏ ସେ ଗଣମାଧ୍ୟମର ଭାଇମାନେ ଭୁଲି ଯାଇଥିଲେ ତାଙ୍କୁ ଟିକେ ପଚାରିବା ପାଇଁ, ସେ ପ୍ରମିଳା ମଲ୍ଲିକଙ୍କୁ, ଯେ ଯାଜପୁରର ବା ବିଜେଡ଼ିର ସରକାରୀ ଦଳର ଗୋଟେ ବଡ଼ ପ୍ରମୁଖ ଭୂମିକା ନିଭାନ୍ତି, ଯାହାଙ୍କ ପଛରେ 700 କୋଟିରୁ ଉର୍ଦ୍ଧ୍ୱ ଡାଲି ଚୋରର ବା ଡାଲି ଘୋଟାଲାର ଅଭିଯୋଗ ଲାଗିଥିଲା, ସେଥିପାଇଁ ସେ ତାଙ୍କ ମନ୍ତ୍ରୀ ପଦ ହରେଇଥିଲେ। ସରି, ମୁଁ ଟିକେ, ହଁ, ମୋର ଗୋଟେ ମିଷ୍ଟେକ୍ ହେଇଯାଇଛି ଏଠି, ମୁଁ ଆଣିନି ମୋ ଇଏଟା। ଠିକ୍ ଅଛି, ହଁ। ତ ସେଇ ଜାଗାରେ ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁଛି, ମୁଁ କହୁଛି ଦେବେନ୍ଦ୍ର ବିଶ୍ୱାଳ ଭାଇ କହିଲେ ଭାଇ ଜୟ କାଳ ଭୈରବ, ଭାଇ ପ୍ରମିଳା ମଲ୍ଲିକଙ୍କ ବିଷୟରେ କିଛି କୁହନ୍ତୁ। ମୁଁ କହୁଛି ସମ୍ପୂର୍ଣ୍ଣ ବିଷୟ ହିଁ ତାଙ୍କ ଉପରେ ଅଛି, ଅଲଗା ବିଷୟରେ ବି ଅଛି, ଆମେ ଆଲୋଚନା କରିବା, ନୋ ପ୍ରୋବ୍ଲେମ୍। ଥଣ୍ଡା ହେଇଛି ଗୋପାଳ ଭାଇ, ଥଣ୍ଡା ହେଇଛି। କିନ୍ତୁ ଧରଣୀଧର ମହନ୍ତ ଭାଇ କହିଲେ ମୁଁ ଆସୁଛି, ଆପଣ ସେ ବିଷୟକୁ ଆସୁଛି। ଆପଣ ଯେଉଁ ଭାଷା ଲଗେଇ କହୁଛନ୍ତି ଆପଣଙ୍କ ମାନସିକତାକୁ ମୁଁ ବୁଝିପାରୁଛି, ସେ ଭାଷା ମୁଁ ବହୁତ ଥର ଲଗେଇଛି, ସେ ବିଷୟକୁ ଆମେ ଆସିବା, ଟିକେ ସମୟ ଦିଅନ୍ତୁ, ଆମେ ମୂଳ ବିଷୟକୁ ଆସିବା ଏବେ। ନାଇଁ, ପ୍ରମିଳା ମଲ୍ଲିକ ମ୍ୟାଡ଼ାମକୁ ଆଜି ବି ପଚାରିଥିଲେ ସେ ଗଣମାଧ୍ୟମର ଭାଇମାନେ। ସେ ଗଣମାଧ୍ୟମର ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ, ଏଇଥିପାଇଁ ଧନ୍ୟବାଦ ଯେ ସେ ନିଜେ କହୁଛନ୍ତି। ହଁ, ପ୍ରମିଳା ମଲ୍ଲିକ ଶୁଣନ୍ତୁ, ମୁଁ ଏଇଟା ମୁଁ ଲାଇଭ୍ ମୋର ଡିଲିଟ୍ ହେବ ନା। ମୁଁ ଆକୁ ଆପଣମାନେ ଭାବୁଛନ୍ତି କି ମୋର ଯେଉଁ 2-4 ଦିନ ହେଲା ଲାଇଭ୍ ମୁଁ ବନ୍ଦ କରିକି ମାନେ ଓନ୍ଲି ମି କରିଦେଉଛି, ତାକୁ ମୁଁ ୟୁଟ୍ୟୁବରେ ଛାଡ଼ୁଛି, କାହିଁକିନା ସେଇଟା ମାନେ କନଫିଡେଣ୍ଟ, ସେଇଟା ରହିବ ସବୁଦିନ ପାଇଁ। ଫେସବୁକ୍ରେ ସବୁଦିନ ପାଇଁ ରହିବନି, ବର୍ଷେ ପରେ ସେ ଭିଡ଼ିଓ ଡିଲିଟ୍ ବି ହେଇଯାଉଛି। ତେଣୁ ପ୍ରମିଳା ମଲ୍ଲିକଙ୍କୁ ଆଜି ପ୍ରଶ୍ନ, ଆପଣ ଯେଉଁ ବିଷୟ ନେଇକିରି ଆପଣ ବଡ଼େ ଭାରି ଦ୍ୱିଧାରେ ମାନେ ବଡ଼ ସ୍ପଷ୍ଟ ଭାବରେ କହିଲେ ତାଙ୍କୁ ସବୁ ପ୍ରକାର ସରକାରୀ ସହାୟତା ମିଳିଥିଲା, ଆପଣ ନର୍ସ ଥିଲେ। ପ୍ରମିଳା ମଲ୍ଲିକ କ'ଣ ସେଠି ନର୍ସ ଥିଲେ ନା ମେଡ଼ିକାଲ ଅଫିସର ଥିଲେ? ପ୍ରମିଳା ମଲ୍ଲିକ ସେଠି କ'ଣ ମାନେ ନର୍ସ ଥିଲେ କି? ହଁ, ଶମ୍ଭୁ ପ୍ରସାଦ ମଲ୍ଲିକ ଭାଇ କହିଲେ ବନ୍ଧୁ ଶୁଭରାତ୍ରି, ମୋ ଦେହ ଟିକେ ଭଲ ନାହିଁ, ମୁଁ ବିଦାୟ ନେଉଛି। ନିଶ୍ଚିତ ଭାବରେ ଆପଣ ବିଦାୟ ନିଅନ୍ତୁ, କିନ୍ତୁ ଆପଣ କାଲି ସକାଳେ ମୋର ୟୁଟ୍ୟୁବରେ ଆପଣ ଦେଖିପାରିବେ, ନୋ ପ୍ରୋବ୍ଲେମ୍। ଯିଏ ବି ଅଛନ୍ତି ସେ ଦେଖନ୍ତୁ, ଯିଏ ଯିବା କଥା ଯାଆନ୍ତୁ, ଶୁଅନ୍ତୁ, କିଛି ଅସୁବିଧା ନାହିଁ। ରାତିରେ ବର୍ତ୍ତମାନ ଟିକେ ଶାନ୍ତି ମିଳିଲା, ମୁଁ ଟିକେ ଶାନ୍ତିରେ କଥା ହେବାକୁ ଚାହିଁଲି। ପ୍ରମିଳା ମଲ୍ଲିକ ଯେଉଁ କଥା ସେ କହୁଛନ୍ତି ଯେ ତାଙ୍କୁ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ମିଳିଥିଲା, ଯଦି ଆପଣଙ୍କୁ ମିଳିଥିଲା ତାହେଲେ ସେ ଲୋକଟା ମଲା କାହିଁକି? ଏ ପ୍ରଶ୍ନ ଆପଣଙ୍କୁ ଉତ୍ତର ଦେବା ଦରକାର। ଯଦି ସେ ଲୋକ ମଲା, ଯଦି ସବୁ ସୁବିଧା ସୁଯୋଗ ମିଳିଥିଲା, ତେବେ ସରକାରୀ ତରଫରୁ ଆପଣଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି 10 ଲକ୍ଷ ଟଙ୍କାର ସହାୟତା କ'ଣ ପାଇଁ ତାଙ୍କ ଘର ପାଖରେ ଦେଉଥିଲେ? ଏ ବିଷୟ ସବୁ ଆସିବ, ସମ୍ପୂର୍ଣ୍ଣ ବିଷୟ ଆସିବ, ସମ୍ପୂର୍ଣ୍ଣ ବିଷୟକୁ ଆମେ ଆଣିବା। କାହିଁକି ଏ ବିଷୟ ମୁଁ କହୁଛି ଆଜି ଆପଣଙ୍କ ସାମ୍ନାରେ ଆଜି ଏ ବିଷୟ ଅଛି, କାହିଁକିନା ଓଡ଼ିଶା ଲୋକ ସବୁ ଭୁଲି ଯାଆନ୍ତି, ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି। ବେଶୀ ଦୂର ନୁହେଁ, ଜଗତସିଂହପୁର କେନ୍ଦ୍ରାପଡ଼ା ଠାରୁ ବେଶୀ ଦୂର ନୁହେଁ। ୟାର ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଅଛି। ପ୍ରମିଳା ମଲ୍ଲିକ ଚାହିଁଲେ ସେ ମଧ୍ୟ ନେଇପାରିବେ, ଓଡ଼ିଶା ସରକାର ଚାହିଁଲେ ମଧ୍ୟ ନେଇପାରିବେ। ଆଜି ମୁଁ ଯାହା କହିବାକୁ ଚାହୁଁଛି, ମୁଁ ଏଇଟା ମନରୁ କହୁନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ତଥ୍ୟଭିତ୍ତିକ ଉପରେ ଆଲୋଚନା ମୁଁ କରୁଛି। ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, ପ୍ରମିଳା ମଲ୍ଲିକ ଆଜି ଯେଉଁ ବିଷୟ କହିଛନ୍ତି, ବଡ଼ ଦୁଃଖର କଥା। ଜଣେ ମା ହେଇକିରି, ଗୋଟେ ମା ସେଠି କହୁଛି ଯେ 15 ଦିନ ଧରିକି ମଲମଟିଏ ଲଗେଇବାକୁ ଦେଲେ ନାହିଁ, ତାଙ୍କ କାର୍ଡ଼ରେ ପକେଇକି ନେଲେ। ଏଠି ଗୋଟିଏ ବିଷୟ ଆସୁଛି ଯେ ତାଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ପଇସା ତାଙ୍କର ଉଠାଯାଇଛି। ଏ ବିଷୟକୁ ତର୍ଜମା କରାଯିବାର ବିଷୟ, ଏ ବିଷୟ ଇନଭେଷ୍ଟିଗେସନ୍ ହେବାର ବିଷୟ। ଏ ବିଷୟ ହେବ କି ନାହିଁ ସେଇଟା ତ ଅଲଗା କଥା, କାହିଁକିନା କାଲି ରାତିରୁ ତାଙ୍କର ପ୍ୟାଚଅପ୍ ଅଲରେଡ଼ି ହେଇସାରିଛି। ଆପଣମାନେ ଭାବିଥିବେ ଯେ ମୁଁ କାହିଁକି ଆଜି ପରୀର ବାପା ମାଆଙ୍କୁ ଚିର ନମସ୍ୟ କରି ଲେଖିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଆଦିତ୍ୟଙ୍କର ବାପା ମାଆଙ୍କୁ ଚିର ନମସ୍ୟ ଲେଖିଲିନି କାହିଁକିନା ତାଙ୍କ ମା ଭଉଣୀ ନେଇକି ମୁଁ ଶୋଧିଥିଲି। ଖୋଲା କଥା, ଓପନ୍ କଥା, ମୁଁ ଏଠି ଲୁଚା ଛପାରେ କିଛି କଥା ନାହିଁ। ସୌମ୍ୟରଞ୍ଜନ ମହାପାତ୍ର ଯିଏ ଏସ୍ସିଏଫ୍ ଅଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିନି। କାହିଁ କହିନି? ତାଙ୍କ କେସ୍ ଚାଲିଛି, ତାଙ୍କ ପରିବାର ଲୋକ ଲଢ଼ୁଛନ୍ତି, ତାଙ୍କ ସହିତ ମୁଁ ଅଛି। ସେ କେସ୍ ସରିଗଲା ପରେ ଆମେ ଦେଖିବା କ'ଣ ହେବ। କିନ୍ତୁ ଯେତିକି କେସ୍ ଆପଣଙ୍କ ସାମ୍ନାରେ ଯାଇଛି, ଯେତିକି କେସ୍ ଆପଣଙ୍କ ସାମ୍ନାରେ ଘଟିଯାଇଛି, ଯେଉଁ ଘଟଣାକୁ ନେଇକରି ଆପଣମାନେ ଅବଗତ ଅଛନ୍ତି, ମୁଁ ଅଛି, ସମସ୍ତ ଓଡ଼ିଶାବାସୀ ଅଛନ୍ତି, ସେ ବିଷୟକୁ ନେଇକି ଆମେ ଆଜି ଆଲୋଚନା କରିବାର ବିଷୟ ଆସିଛି। ଏଇଥିପାଇଁ ମୁଁ ଲେଖିଲି। ନାଇଁ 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 ନାଇଁ, ପ୍ରମିଳା ମଲ୍ଲିକ ସବୁ ଘଟଣାରେ କାନି ଘୋଡ଼େଇ ଦେଉଛି। ନା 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 ନା, କାନିର ଓଜନ ଏତେ ବାଟ ହେବ ନାହିଁ, ତାକୁ ଟିକେ ନାଇଁ, ଟିକେ ସେ ଏ ବିଷୟ ଆଲୋଚନା କଲେ ମୋତେ ଭଲ ଲାଗିବ। ମୁଁ ଆପଣଙ୍କୁ କହୁଛି ଶୁଣ, ସୌମ୍ୟରଞ୍ଜନ ମହାପାତ୍ରଙ୍କ କେସ୍ ବର୍ତ୍ତମାନ ଅନଗୋଇଂ, ମାନେ ଏଇଟା ଚାଲିଛି। ସେ ବିଷୟରେ ମୋତେ କୌଣସି ବିବୃତ୍ତି ଦେବାର ନାହିଁ, ସେ ବିଷୟରେ କୌଣସି ବିଷୟରେ ଆକ୍ଷେପ କରିବାର ନାହିଁ, ପ୍ରତ୍ୟାରୋପ କରିବାର ନାହିଁ। ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। କିନ୍ତୁ ମୁଁ କାହିଁକି ପରୀର ବାପା ମାଆଙ୍କୁ ଆଜି ଚିରନମସ୍ୟ ବୋଲି କହିଲି? ୟା ବିଷୟରେ ଗୋଟେ ପ୍ରମାଣ ଅଛି, ତଥ୍ୟ ଅଛି, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଆଜି ରଖିବି। ଭାବୁଥିବେ ବୋଧେ ମୁଁ ଆଜି ଗୋଟେ ମୂର୍ଖ ହିସାବରେ ରାତି ଅଧରେ ଆସିଛି। ନା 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 ନା, ମୁଁ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ରଖିବି। କ'ଣ ତଥ୍ୟ? ଆଜି ଯେଉଁ ଦୁଷ୍ମନ୍ତ ଦାସ କହୁଛି ଦେବେନ୍ଦ୍ର ଭାଇ, ମୁଁ ସେ ବିଷୟକୁ ଆସୁଛି, କହୁଛି ସେ ବିଷୟକୁ ଆସୁଛି। ଦେବେନ୍ଦ୍ର ଦାସଙ୍କ ପରିବାରକୁ ରାତି ଅଧରେ ତାଙ୍କ ବାପା ବି କହୁନାହାନ୍ତି ଯେ ସେ ତାଙ୍କ ବାପା ବି ଜାଣିନାହାନ୍ତି 10 ଲକ୍ଷ ବୋଲି, ତାଙ୍କ ସ୍ତ୍ରୀ ବି ଜାଣିନାହାନ୍ତି 10 ଲକ୍ଷ ବୋଲି। ସେ ବି କହୁଛନ୍ତି ଯେ ସେ ତ କହିକି ଯାଇଛନ୍ତି, ଦେବେ କି ନାହିଁ ମୁଁ ଜାଣିନାହିଁ। ନିଶ୍ଚିତ ଭାବରେ ସେ ବିଷୟକୁ ଆମେ ଆସିବା। ବନିତା ଦାସ ଯଦି କହିଲେ ତା ପିଲା ତା ଆଉ ସ୍ତ୍ରୀ କେତେ ଦୁଃଖରେ ରହିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେଉଁ କାମକୁ ନୁହଁ। ମୁଁ କହୁଛି ସେ ବିଷୟକୁ ଆସୁଛି। ତ ମୂଳ କଥା ଆସିବାର ଅଛି ଆମକୁ ଯେ ଯେଉଁ ବିଷୟ ନେଇକିରି ସରକାରଙ୍କର ଡିଣ୍ଡିମ ପିଟା ଯାଉଥିଲା, ସେ ବିଷୟର ତଥ୍ୟ ଉପରେ ଆଜି କୌଣସି ବିଷୟ ମଧ୍ୟ ଏଠି ସ୍ପଷ୍ଟ କରାଯାଇ ନାହିଁ। ଇଏ ଭଣ୍ଡ, ଇଏ ଭଡ଼ୁଆ, ଇଏ ଛକା, ଏ ନିର୍ଲଜ, ଇଏ ବାଞ୍ଝ ସରକାର। ମୁଁ ସ୍ପଷ୍ଟ ଭାବରେ କହୁଛି, ଏ ଭିଡ଼ିଓ ମୁଁ ଏଟାକୁ ମାନେ ମୋବାଇଲରୁ, ଫେସବୁକ୍ରୁ ଡିଲିଟ୍ କରିପାରେ, କିନ୍ତୁ ତାକୁ ମୁଁ ୟୁଟ୍ୟୁବରେ ରଖିବି। କାହିଁକି କହୁଛି ନା, ଯେଉଁ ବିଷୟରେ ଆପଣ ତାଙ୍କର ଦେଖିବେ, ତାଙ୍କ ବାଇଟ୍ ଦେଖିବେ, ତାଙ୍କର ଯେଉଁ ସରକାରୀ ଦଳର ଯେଉଁ ଲୋକ ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କ ପରିବାରର ଲୋକ ଅଛନ୍ତି, କୌଣସି ଜାଗାରେ ତାଙ୍କୁ ମିଳୁଥିବା ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମିଳୁଥିବା ସହାୟତାର ସୁବିଧା ସୁଯୋଗ ବିଷୟରେ କୌଣସି ଜାଗାରେ ସେ ଆଲୋଚନା କରିନାହାନ୍ତି। ଏକ, ଆପଣ ଭାବୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କ'ଣ ସହାୟତା କରିଥାନ୍ତେ, କ'ଣ କଲେ ନାହିଁ, ଆପଣ କ'ଣ ଆଲୋଚନା କରୁଛନ୍ତି ନା, ଯେଉଁ ବିଷୟ ଦୁଷ୍ମନ୍ତ ଦାସଙ୍କର ଅଭିଯୋଗ ଥିଲା ବା ତାଙ୍କ ମାଆଙ୍କର ଅଭିଯୋଗ ଅଛି ଯେ ତାଙ୍କୁ ଏଇ ବିଷୟରେ ମାନେ ଚିକିତ୍ସା କରାଗଲା ନାହିଁ, ତାଙ୍କୁ ମଲମଟିଏ ଦିଆଗଲା ନାହିଁ, ଯେଉଁ କାର୍ଡ଼ରେ ତାଙ୍କୁ ପଇସା ଉଠାଯାଇଛି ବୋଲି ତାଙ୍କର ଅଭିଯୋଗ ଆପଣ ଦେଖୁଥିବେ। କିନ୍ତୁ ଯେଉଁଠି ସରକାରୀ ଦଳର ଲୋକ ସ୍ପଷ୍ଟ ଭାବରେ କହିପାରୁଛନ୍ତି ଯେ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ସରକାରୀ ସ୍ତରରେ ଯାହା ମିଳିବା କଥା ତାଙ୍କୁ ଦିଆଯାଇଛି, ପ୍ରମିଳା ମଲ୍ଲିକ ମ୍ୟାଡ଼ାମକୁ, ମାଙ୍କୁ, ଜଣେ ବରିଷ୍ଠ ବିଧାୟିକାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ସରକାରୀ ସ୍ତରରୁ ସବୁ ସୁବିଧା ସୁଯୋଗ ଦିଆଯାଇଥିଲା, ତେବେ ଆପଣଙ୍କର ସରକାରରେ ଥିବା, ଆପଣଙ୍କର ଦଳ ସରକାରରେ ଥିବା ପ୍ରଶାସନିକ ଅଧିକାରୀମାନେ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ, ତାଙ୍କ ପଛପଟରେ ବୋଧ ହୁଏ ଯାଦୁ କାଛୁ କୁଣ୍ଡିଆ ହେଇଥିଲା, ରାତି ଅଧରେ ତାଙ୍କ ପରିବାର ପାଖରେ ପହଞ୍ଚିଥିଲେ? ଏ ପ୍ରଶ୍ନର ଉତ୍ତର ଆପଣ ଦେବେ ନାହିଁ। କାହିଁକି ଦେବେ ନାହିଁ ସେଇଟା ଆପଣଙ୍କର ବିଷୟ, ମୁଁ ଜାଣିନାହିଁ। କିନ୍ତୁ ମୁଁ ଯେତିକି ଗଣମାଧ୍ୟମରୁ ଦେଖିଲି, ମୋ ମନରେ ସେ ପ୍ରଶ୍ନ ଉଠିଲା। କାହିଁକି ଏ ପ୍ରଶ୍ନ ଉଠିଲା? ମୁଁ କାହିଁକି ଆଜି ପରି ବାପା ମାଆଙ୍କୁ ଧନ୍ୟବାଦ ଦେବାକୁ ଗଲି? ଗୋଟେ ଗରିବ ଲୋକର ପିଲାଟି ମରିଯାଇଛି। କିଏ ସେ ନା ଦୁଷ୍ମନ୍ତ ଦାସ। ସେ ଲୋକଟି ଛୋଟିଆ ଲୋକ ନଥିଲା, ତାର ଚିନ୍ତାଧାରା ଛୋଟ ନଥିଲା, ସେ ତା ଚିନ୍ତାଧାରାଟା ବହୁତ ବଡ଼ ଥିଲା। ସେ ସମସ୍ତଙ୍କ ପାଖକୁ ଲେଖିଛି, ଗଭର୍ଣ୍ଣରଙ୍କ ପାଖକୁ ଲେଖିଛି ଚିଠି, ସମସ୍ତଙ୍କ ପାଖକୁ ଲେଖି, ତା ଡକୁମେଣ୍ଟ ତ ଆପଣ ଦେଖିପାରୁଥିବେ ଗଣମାଧ୍ୟମରେ, ମୋତେ ତା ବିଷୟରେ ଅଧିକା କହିବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁ ବିଷୟ ପ୍ରମିଳା ମଲ୍ଲିକ କହୁଛନ୍ତି, ତାଙ୍କ ବିଷୟରେ ଏ ବିଷୟ କହିବାକୁ ପଡ଼ିବ ଯେ ଆପଣ ଯଦି କହିପାରୁଛନ୍ତି ତାଙ୍କୁ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ମିଳୁଥିଲା, ତେବେ ରାଶି ରାତି ଅଧିଆ କାହିଁକି ତାଙ୍କ ପାଖରେ ପହଞ୍ଚିଲା? କିଏ ଦରକାର ନାହିଁ, ତମେ ଯାଅ, ମୋ ସରିଲାଣି, କାମ ସରିଲାଣି, ତମେ ଯାଅ, ମୁଁ ଲାଇଭ୍ କରୁଛି, ତମେ ଯାଅ। ତେଣୁ ଯେଉଁ ବିଷୟ ଆପଣଙ୍କ ସାମ୍ନାରେ ଆସୁଛି, ସେ ସାମ୍ନା ବିଷୟରେ ଉତ୍ତର ଦେବାକୁ ଏମାନେ ନାହାନ୍ତି। ଏମାନେ କେବଳ ସରକାରଙ୍କର, ମୁଁ ଗୋଟେ ପୋଷ୍ଟ କରିଥିଲି ଯେ ଦୁଇ ଚାରିଟା ଗାଲୁଆ ଆଉ ଗାଲେଇକି ରଖିଦିଅ, ଚାଟିକିରି ମୁଣ୍ଡକୁ ଉଠେଇ ଦେବେ ଉପରକୁ। ତ କିଏ ଗାଲୁଆ ଆଉ ଗାଲେଇ ଆପଣ ଜାଣିପାରୁଥିବେ। ମୁଁ ତାଙ୍କ ନାଁ ଧରି କହିଲେ ପୁଣି ଆପଣ ମୋ ନାଁରେ କାଲି ସକାଳେ କେସ୍ କରିଦେବେ, ସେ ବିଷୟକୁ ମୁଁ ଯିବିନି, ଛାଡ଼ି ଦିଅନ୍ତୁ। ତ ଏଠି ଏ କଥା କହିବାର ଅର୍ଥ ହେଉଛି ଏଇଆ ଯେ ଏଠି କୌଣସି ଜାଗାରେ କେହି ବି ସ୍ପଷ୍ଟ କଲେ ନାହିଁ, ନା ମେଡ଼ିକାଲ ଅଫିସର ସ୍ପଷ୍ଟ କଲେ, ନା ପ୍ରମିଳା ମଲ୍ଲିକ ସ୍ପଷ୍ଟ କଲେ, ନା ସ୍ୱାସ୍ଥ୍ୟ ସଚିବ ସ୍ପଷ୍ଟ କଲେ, କେହି ବି ସ୍ପଷ୍ଟ କଲେନି, ନା ସେ ଯେଉଁ ମେଡ଼ିକାଲର ଅଧିକାରୀ ଥିଲେ ଭୁବନ ମହାରଣା, ସେ ବି ସ୍ପଷ୍ଟ କଲେନି ଯେ ତାଙ୍କ କାର୍ଡ଼ରେ ତାଙ୍କୁ କେତେ ପଇସାର ସୁବିଧା ସୁଯୋଗ ଦିଆଯାଇଛି। ଏ ବିଷୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ। କାହିଁକି ହେଲାନି ଏ ବିଷୟ ଆପଣଙ୍କ ମନକୁ ଆସିବା ଦରକାର। ଯଦି ପ୍ରମିଳା ମଲ୍ଲିକ ଗୋଟେ ସରକାରୀ ଦଳର ଭାବରେ କହୁଛନ୍ତି ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଇଥିଲା, ନିଶ୍ଚିତ ଭାବରେ, କାହିଁକିନା ସେ ଗୋଟେ ଗରିବ ଲୋକ, ଆପଣଙ୍କ ଭଳିଆ ତ ମୁଣ୍ଡି ହେଇନେଇ ନା, ପ୍ରମିଳା ମଲ୍ଲିକଙ୍କ ଭଳି ଜଣେ ସେ ବିଧାୟିକା ହେଇନେଇ ନା, ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିଛି। ଲୋକଟା ମରିଗଲା ପରେ ମଧ୍ୟ ଏ ଅଲଜ୍ୟା ନିର୍ଲଜ ଏ ଛତରଖିଆ ସରକାରକୁ ଲଜ୍ଜା ନାହିଁ। ତାଙ୍କ ଦଳର ଗୋଟେ ମା, ଛୁଆ ଜନ୍ମ କରିବାର କ୍ଷମତା ରଖିଥିବା ଜଣେ ମା, ସେ କହୁଛି ଯେ ତାଙ୍କୁ ସବୁ ସୁବିଧା ସରକାର ଦେଇଛନ୍ତି, ତାଙ୍କର ଯାହା ବ୍ୟବସ୍ଥା ଥିଲା ସବୁ କରିଛନ୍ତି, ବିରୋଧୀ ଦଳ ଲୋକ ତାକୁ ନେଇକରି ମାରିଦେଲେ। ମୁଁ ଲଜ୍ଜା ଅନୁଭବ କରିବି ନା ଆପଣଙ୍କୁ ଲଜ୍ଜା ଅନୁଭବ ହେବ ନା ଅଲଜ୍ଜା ଏ ପୃଥିବୀରେ କିଏ, ମୁଁ ଜାଣିପାରୁନି। କାହିଁକି ଏ ବିଷୟ ଉଠୁଛି ତାର ସ୍ପଷ୍ଟୀକରଣ ମୁଁ ଦେଉଛି। ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକରି ତାଙ୍କର ଅଭିଯୋଗ ଅଛି, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକରି କୌଣସି ଗୋଟେ ସ୍ପଷ୍ଟୀକରଣ ଏ ପର୍ଯ୍ୟନ୍ତ ଆସିପାରିଲା ନାହିଁ ଯେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 15 ଦିନ ବା 16 ଦିନ ଭିତରେ ଏତିକି ପଇସାର ସୁବିଧା ସୁଯୋଗ ଦିଆଯାଇଛି। କାହିଁକି ଦିଆଗଲା ନାହିଁ ନା ଅଥେଣ୍ଟିକାଲି, ଅଥରିଟିକାଲି ଏଇଟା ସ୍ପଷ୍ଟ ଭାବରେ ଯେଉଁ ଯେଉଁ ଡେଟ୍ରେ ତାଙ୍କର ଇସ୍ୟୁ ହେଇଥିବ କାର୍ଡ଼, ସେ ସେ ଡେଟ୍ରେ ସେ ତାଙ୍କର ପଇସା ପାଇଥିବେ ବା ତାଙ୍କର ମେଡ଼ିସିନ ପାଇଥିବେ। ତାଙ୍କୁ ସେତିକି ଆପଣ ଦେଇନାହାନ୍ତି ବୋଲି ଆଜି ବି ଦିନମାନ ଭିତରେ ବି ଆପଣ ସେ କାର୍ଡ଼ର ସ୍ପଷ୍ଟୀକରଣ ଦେଇପାରିଲେନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଆପଣ ଯୋଜନାର ସ୍ପଷ୍ଟୀକରଣ ଦେଇପାରିଲେ ନାହିଁ। ତେଣୁ ଆପଣ କହିଲେ ଯେ ତାଙ୍କୁ ସବୁ ସରକାର ସୁବିଧା ସୁଯୋଗ ଦେଇଥିଲେ। ଯଦି ଦେଇଥିଲେ, ତାହେଲେ 10 ଲକ୍ଷ ଟଙ୍କା କାହିଁକି ଦେଲେ? ଲକ୍ଷ ଟଙ୍କା ରାତି ଅଧିଆ କାହିଁକି ଯାଇକି ଗୁଜିକି ଦେଲେ? ଆପଣ କେତେ ଜଣଙ୍କୁ ଏଇଭଳିଆ ରାତି ଅଧିଆ 10 ଲକ୍ଷ, ଲକ୍ଷେ ଟଙ୍କା ଦେଇଛନ୍ତି, ଆଉ 9 ଲକ୍ଷ ଟଙ୍କା ପରେ ଦେବେ, ଯୋଗ୍ୟତା ଅନୁଯାୟୀ ଚାକିରି ଦେବେ? ବିଧାନସଭା ଆଜି କାହିଁକି ମୁଲତବୀ ହେଲା, ଏ ବିଷୟ ଆପଣ ସ୍ପଷ୍ଟ କରିପାରିବେ କି ନା? ଆଉ ଏ ବିଷୟ ଆପଣ କହିପାରିବେନି। ତେଣୁ ସ୍ପଷ୍ଟ କଥା ଏଠି ପ୍ରମାଣିତ ହେଉଛି, କେଉଁଠି ନା କେଉଁଠି ସରକାରଙ୍କର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଏଇଭଳି ଗାଲୁଆମାନଙ୍କର ଜନ୍ମ। ମୁଁ ଆଜି ଗୋଟେ କଥା ଲେଖିଥିଲି ଯେ ବାଚସ୍ପତି ନୁହନ୍ତି, ସେ ବାଞ୍ଝସ୍ପତି। ବାଞ୍ଝସ୍ପତି ଏଇଥିପାଇଁ ଲେଖିଥିଲି, ଯେଉଁ ବିଷୟ ନେଇକରି ଆପଣଙ୍କର ଆଲୋଚନା ହେଉଛି, ଆପଣ ସେଠି ଯେଉଁ ବିଷୟ ଆଜି ଗଣମାଧ୍ୟମରେ ବାଜୁଛି ଯେ ସେ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା, ରାତାରାତି 1 ଲକ୍ଷ ଟଙ୍କାର ଚେକ୍, ତାଙ୍କ ପରିବାରକୁ ଚାକିରି, ଯେଉଁ ବିଷୟ ଗଣମାଧ୍ୟମରେ ଶୁଣିବାକୁ ପାଉଛି, ତ ପବିତ୍ର ବିଧାନସଭା ଗୃହରେ କ'ଣ ଏମିତି ଅସୁବିଧା ହେଇଗଲା, ବାଚସ୍ପତି କାହିଁକି ତାଙ୍କ ମୁହଁରେ କହିଲେ ନେଇ, ବା ସ୍ୱାସ୍ଥ୍ୟମନ୍ତ୍ରୀ ବା ସ୍ୱାସ୍ଥ୍ୟ ସଚିବ ବା ତାଙ୍କର ଉତ୍ତରକୁ ବାଚସ୍ପତି କାହିଁକି ଦେଲେ ନାହିଁ ଯେ ସେ ଯେଉଁ ଲୋକଟି ମରିଛି ତା ବିଷୟକୁ ଆମେ ଏଠି ପ୍ରମାଣିତ କରିବାକୁ ଚାହୁଁଛୁ ଯେ ତାକୁ ସମ୍ପୂର୍ଣ୍ଣ ସୁବିଧା ସହଯୋଗ ମିଳିସାରିଛି ନା? ବାଚସ୍ପତି ଡରିଲେ। ବାଚସ୍ପତିଙ୍କର ସେତିକି ଦକ୍ଷତା ନାହିଁ, ସେତିକି ସାହସ ନାହିଁ। କାହିଁକି ନାହିଁ ନା ବାଚସ୍ପତି ବା ମୂଳରୁ କହିଛନ୍ତି ଆମେ ନବୀନ ପଟ୍ଟନାୟକର ଚାକର ବୋଲି। ଏଟା ସ୍ପଷ୍ଟ କଥା। ତେଣୁ ଦ୍ୱିତୀୟ ବିଷୟକୁ ଆସିବା। ସମାନ ବିଷୟ, ସମାନ ବିଷୟ। ଆପଣମାନେ ଭାବୁଥିବେ ଯେ ରାତି ଅଧିଆ କୌଣସି ଜାଗାରେ ପୋଷ୍ଟମର୍ଟମ ହୁଏ ନାହିଁ। ନା, କୌଣସି ଜାଗାରେ ବି ହୁଏ ନାହିଁ। କେନ୍ଦ୍ରାପଡ଼ା ଠାରୁ ଜଗତସିଂହପୁର ବହୁତ କମ୍ ବାଟ। ସମାନ କେନ୍ଦ୍ରାପଡ଼ାରେ, ତଥ୍ୟଭିତ୍ତିକ କଥା ମୁଁ କହୁଛି, ମୁଁ ଏଠି ମନଗଢ଼ା କାହାଣୀ କହୁନି କି ଗପ କହିବାକୁ ମୁଁ ଆସିନାହିଁ। ଯଦି ଗପ କହୁଛି, ଏ ଅଲଜ୍ୟା ଥୋବରା ବେହିଆ ନବୀନ ପଟ୍ଟନାୟକର ଯଦି ଦମ ଅଛି, ସେ ମୋତେ ଆରେଷ୍ଟ କରିବେ। ମୁଁ ଆପଣଙ୍କୁ ତଥ୍ୟଭିତ୍ତିକ କଥା କହୁଛି। କ'ଣ କହୁଛି ଆପଣ ଶୁଣିବେ। କସ୍ତୁରୀ ବୋଲି ଗୋଟେ ଝିଅଟେ ରାଜକନିକାରେ ଯେତେବେଳେ ସ୍କୁଲ ମିଟ୍ ହେଉଥିଲା, ଖେଳିବାକୁ ଯାଇଥିଲା। ଅସଦାଚରଣ ହଉ ବା ତାକୁ କୌଣସି ଘଟଣାରେ ମର୍ମାହତ କରିବା ହଉ, ତା ପ୍ରତି କୌଣସି ଅତ୍ୟାଚାର ହଉ, ତାକୁ କରାଗଲା। ଇଭିନ୍ କି ସେ ଖେଳ ମଧ୍ୟ ବନ୍ଦ ରହିଲା। ଏ କଥା ଆପଣଙ୍କର ମନେ ନଥିବ। କାହିଁକି ଏ କଥା କହିବାକୁ ମୁଁ ଯାଉଛି ନା, ଯେଉଁ ରାଜକନିକାକୁ କସ୍ତୁରୀ ଖେଳିବାକୁ ଆସିଥିଲା, କେନ୍ଦ୍ରାପଡ଼ା ମହାକାଳପଡ଼ାର ଅଞ୍ଚଳର ଝିଅ, ତା ମା ବି ଚାକିରି କରିଥିଲା ରୋଷେଇଆ ଡିପାର୍ଟମେଣ୍ଟରେ, କେଉଁଠି ଗୋଟେ ସ୍କୁଲରେ। ତ ସେ ଝିଅ ଯେତେବେଳେ ତାର ଯେଉଁ କୌଣସି ପ୍ରୋବ୍ଲେମ୍ ବି ହଉ, ଯେଉଁ ଘଟଣାରେ ବି ହଉ, ଯାହା ବି ହଉ, କାହିଁକି ଘଟଣା ବୋଲି ମୁଁ କହିବାକୁ ବାଧ୍ୟ ହେଉଛି ନା, ସେଠି ଖେଳ ବନ୍ଦ ଥିଲା। ଯେଉଁଠି ଗୋଟେ ମିଟ୍ ହୁଏ, ଖେଳ ଅଚାନକ ସେଠି ଗୋଟେ ଦିନ 2 ଦିନ ପାଇଁ ବନ୍ଦ ହୁଏନି। ଏଇଟା ସ୍ପଷ୍ଟ ଭାବରେ, ଏଇଟା ତଥ୍ୟଭିତ୍ତିକ ଅଛି। ଦଉନାହାନ୍ତି, ମୁଁ ପା ଓପନ ମୁହଁରେ କହୁଛି। ଏତେ କ'ଣ ମୋର କିଏ ଆସିବେ କ'ଣ ଛେଣ୍ଡିବା ପାଇଁ ଆସନ୍ତୁ, ମୁଁ ତ ଉପରେ କହୁଛି। ନାଇଁ, ଏକଥା କାହିଁକି କହୁଛି ନା, ଯେଉଁ କସ୍ତୁରୀ ମରିଗଲା, କେତେ ଦିନ ପରେ ମଲା ନା, ତା ଘରକୁ ଆସିବାର ଗୋଟେ ଦିନ ପରେ ସେ ମରିଗଲା। ଆଚ୍ଛା, ମରିଗଲା ତ ମରିଗଲା, ତାହେଲେ ସୁବାଶୀ ଷଡ଼ଙ୍ଗୀ କାହିଁକି ଆଜି ଏଠି ରାମ୍ପୁଡ଼ି କାମ୍ପୁଡ଼ି ହେଉଛି ରାତି ଅଧରେ? ଆପଣମାନେ ଭାବୁଥିବେ ଯେ ଯଦି କସ୍ତୁରୀ ମରିଗଲା, ତାହେଲେ ତା ଘଟଣା ସହିତ ଦୁଷ୍ମନ୍ତ ଦାସର ଘଟଣା ସହିତ ସମ୍ପର୍କ କ'ଣ? ଆପଣମାନେ ଭାବୁଥିବେ ନା, ଦୁଷ୍ମନ୍ତ ଦାସ ଯେଉଁ ମରିଗଲା, ତା ସହିତ କସ୍ତୁରୀ ଘଟଣାର ସମ୍ପର୍କ କ'ଣ? କେନ୍ଦ୍ରାପଡ଼ାର କସ୍ତୁରୀ, ଜଗତସିଂହପୁରର ଦୁଷ୍ମନ୍ତର କଥାରେ ଘଟଣାର ମାନେ ତ ସମ୍ପର୍କ କ'ଣ? ସମ୍ପର୍କ ଅଛି, ଆପଣମାନେ ଜାଣିନଥିବେ, କାହିଁକିନା ଆପଣମାନେ ଭୁଲକଡ଼, ଆପଣ ଜାଣିନାହାନ୍ତି। ମୁଁ ଏଠି ସ୍ପଷ୍ଟ ଭାବରେ ପ୍ରମାଣ କରିବାକୁ ଚାହୁଁଛି।
ଯେ ଯୋଉ କସ୍ତୁରୀ ମରିଗଲା, ତାକୁ କେନ୍ଦ୍ରାପଡ଼ାରେ ପୋଷ୍ଟମର୍ଟମ କରାଗଲା ନାହିଁ। କେନ୍ଦ୍ରାପଡ଼ାରେ ଛୁଞ୍ଚି ନଥିଲା, ମାନେ କଇଁଚି ନଥିଲା, ଛୁରୀ ନଥିଲା, ତା ଶରୀରକୁ କାଟିବା ପାଇଁ କେନ୍ଦ୍ରାପଡ଼ାରେ କୌଣସି ବ୍ୟବସ୍ଥା ନଥିଲା। ଜାଣିପାରିଲେ କାହିଁକି ମୁଁ ଏ ଘଟଣାର ସତ୍ୟ ସତ୍ୟ କହିବାକୁ ଚାହୁଁଛି ବା କାହିଁକି ଏ କଥାର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି? ଇଏ ସେଇ କସ୍ତୁରୀ ଯେତେବେଳେ ସେ କେନ୍ଦ୍ରାପଡ଼ାର ମହାକଳାପଡ଼ାରେ ମରିଗଲା, ଅଚାନକ ତାର ଖେଳ ମିଟ୍ ବି ବନ୍ଦ ହେଇଗଲା। କେନ୍ଦ୍ରାପଡ଼ାର ମେଡିକାଲରେ, ଡିଷ୍ଟ୍ରିକ୍ଟ ହସ୍ପିଟାଲର ମେଡିକାଲ ଅଫିସରଙ୍କର ହାତ କୋଲାପ୍ସ ମାରିଗଲା, କଇଁଚି ହଜିଗଲା, ଛୁଞ୍ଚି ମିଳିଲାନି, ସୂତା ମିଳିଲାନି, ପୋଷ୍ଟମର୍ଟମ ଡିପାର୍ଟମେଣ୍ଟ କଣ୍ଡମ ହେଇଗଲା। ଏବଂ ସେଇ କସ୍ତୁରୀର ଶରୀରକୁ ପଠାଗଲା କୋଉଠିକି ନା କଟକ। କଟକ। କେନ୍ଦ୍ରାପଡ଼ାରେ ମଧ୍ୟ ତାର ପୋଷ୍ଟମର୍ଟମ କରାଗଲା ନାହିଁ। କାହିଁକି କରାଗଲା ନାହିଁ? ପ୍ରମିଳା ମଲ୍ଲିକ ଟିକେ ଉତ୍ତର ଦବ କି? ତମର ବି ଗୋଟା ଝିଅ ଅଛି, ମୁଁ କାଳେ ଶୁଣିବାକୁ ପାଇଲି। କସ୍ତୁରୀ ବି ଗୋଟା ଝିଅ। ପ୍ରମିଳା ମଲ୍ଲିକ ଟିକେ ଉତ୍ତର ଦଉନାହାନ୍ତି ଆଜ୍ଞା, ମୋ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ। ଆପଣ ଉତ୍ତର ଦେବେ ନାହିଁ ମୁଁ ଜାଣିଛି, କିନ୍ତୁ ଆପଣଙ୍କ ସାମ୍ନାରେ ଏ କଥା, ସତ କଥା ଶୁଣିବାର ସାହସ ବି ନାହିଁ। କିଏ ବିଧାନସଭାରେ କହିବାର ଅଧିକାର ମଧ୍ୟ କୌଣସି ବିଧାୟକଙ୍କର ନାହିଁ, ଯୋଉଟା ମୁଁ କହୁଛି ଆଜି ଆପଣଙ୍କ ସାମ୍ନାରେ, ମୁଁ ଆମକୁ କହୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା କସ୍ତୁରୀର ମର ଶରୀରକୁ, ତାର ଯୋଉ ମରିଗଲା ରହସ୍ୟ ଭାବରେ, ତା ଶରୀରକୁ କଟକ ନିଆଗଲା, କଟକରେ ପୋଷ୍ଟମର୍ଟମ କରାଗଲା। ଆଜ୍ଞା, କେନ୍ଦ୍ରାପଡ଼ାରେ ଗୋଟେ ଲୋକ ମଲା, କେନ୍ଦ୍ରାପଡ଼ାର କଇଁଚି ଛୁଞ୍ଚି, ସେ ପୋଷ୍ଟମର୍ଟମ କରୁଥିବା ଲୋକ ସମସ୍ତେ ସେଦିନ ପଙ୍ଗୁ ହେଇଗଲେ, ଅଥର୍ବ ହେଇଗଲେ। ମାନେ ଗୋଟେ କଥାରେ ଅଛି, ଆପଣ ଜାଣିଥିବେ, ମୋ ସାର୍ ଗୋଟେ କଥା କହନ୍ତି, ଟିକିଏ ଖାଲି ଗୋଟେ ମିନିଟ୍ ସମୟ ଦେବେ। ମାନେ ଗୋଟେ ଢଗ ଅଛି, ଆପଣଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି, କିମ୍ଭିତ କିମ୍ଭାକାରମ, କିମ୍ଭିତ କିମ୍ଭାକାରମ। ତ ଏ କିମ୍ଭିତ କିମ୍ଭାକାରମ ଦୃଶ୍ୟ ଘଟିଲା, କିନ୍ତୁ ଏ କିମ୍ଭିତ କିମ୍ଭାକାରମ ଦୃଶ୍ୟ କୋଉଠି ଘଟିଲା ନା ଦୁଷ୍ମନ୍ତ ଦାସଙ୍କ ପାଖରେ। ମରିଗଲେ ହଠାତ୍ ରାତି ଅଧିଆ ତାଙ୍କର ପୋଷ୍ଟମର୍ଟମ କରାଗଲା, ଯୋଉଠି କି ମେଡିକାଲ ଡିପାର୍ଟମେଣ୍ଟରେ କୌଣସି ବି ରାତି ଅଧିଆ କାହାର ପୋଷ୍ଟମର୍ଟମ କରାଯାଇପାରିବ ନାହିଁ। କାହିଁକି ଦୁଷ୍ମନ୍ତଙ୍କର ରାତି ଅଧିଆ ପୋଷ୍ଟମର୍ଟମ କରାଗଲା, ଯୋଉଠିକି ସମାନ ଘଟଣା କେନ୍ଦ୍ରାପଡ଼ାର କସ୍ତୁରୀ ପାଇଁ ଘଟିଲା ନାହିଁ? ଭାଇ, ବିଜେଡ଼ି ଜିନ୍ଦାବାଦ ତ ଖରାପ ଲାଗିଲା କି? ନା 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 ଭାଇ, ଆପଣଙ୍କ ଭଳିଆ ଲୋକ ବିଜେଡ଼ି କି ତଳ ପଟରୁ ଚାଟି ଚାଟି ତାଙ୍କର ତଳ ବାଳରେ ଯଦି ଆପଣ ଯଦି ଗୋଡରେଜ ପାଉଡର ଲଗେଇକି ପୁରା ବ୍ଲାକ୍ କରିକି ରଖିବେ, ଚିକଚିକି ମାରିବ, ସେ ପର୍ଯ୍ୟନ୍ତ ଆମେ ପୁରା ଠିକ୍, ନୋ ପ୍ରୋବ୍ଲେମ୍। ଶୁଭରଞ୍ଜନ ମହାପାତ୍ର ଭାଇ, ଆମେ ଆପଣଙ୍କ ବିଜେଡ଼ି ପାଦ ତଳେ ଅଛୁ, କିନ୍ତୁ ଯେତେବେଳେ ପଛୁଆ ମାରିବୁ, ଠୋକିକି ମାରିବୁ, ସେତେବେଳେ ଆପଣ ଆଉ କହିବେ ନାହିଁ ଭାଇ ବିଜେଡ଼ି ଫିଜେଡ଼ି କଥା। ଭାଇ, ଯେଉଁଟା ରିଏଲ୍ କଥା ଅଛି ମୁହଁରେ କହୁଛି। ତମ ଗାଣ୍ଡି ଫାଟୁଛି ଯଦି ଘରକୁ ପଳା, ନହେଲେ ମୁଁ ଭାଇ ତତେ ଏବେ ବ୍ଲକ୍ କଲି। ନମସ୍କାର। ହଁ, ଛାଡ଼ିଦିଅ, ତଥ୍ୟ ଭିତ୍ତିକ କଥାକୁ ଆସିବା। କସ୍ତୁରୀ କଥା ଯେତେବେଳେ ଆସିଲା, କେନ୍ଦ୍ରାପଡ଼ାରେ ତାର ପୋଷ୍ଟମର୍ଟମ ହେଇପାରିଲାନି, କଟକ ଗଲା। କିନ୍ତୁ କଟକରେ ଯେଉଁ ଲୋକ ମଲା, ମିଡ଼ିଆରେ ବାଜିଲା, ହାତ କଟିଲା, ହାତ କଟିଲା, କିନ୍ତୁ ବିଷ ଖାଇବାର କଥା ଆସିନଥିଲା। ତାକୁ ବିଷ ଦେଲା କିଏ? ବିଷ ଖାଇଲା କେତେବେଳେ? ଯଦି ବିଷ ଖାଇଲା, ତାହେଲେ ଯେତେବେଳେ ସମୟରେ ତାକୁ ସେଠି ପୋଲିସ ଉଠେଇଲେ, କେତେ ସମୟ ଭିତରେ ମେଡିକାଲରେ ଆଡମିସନ କରିଥିଲେ? ଏ ବିଷୟକୁ ବି ଆସିବା ଦରକାର। କେହି ଆସିବେନି ଏ ବିଷୟ। କ'ଣ ଅଛି? ସରକାର ସବୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିଥିଲେ ନା, କିନ୍ତୁ କିଛି ଲୋକ ଚାହୁଁଥିଲେ, କିଛି ବିରୋଧୀ ଦଳ ଚାହୁଁଥିଲେ ସେ ମରିଯାଆନ୍ତୁ ବୋଲି। ଏ ଅଲଜ୍ୟା ଅଲଜ୍ୟା ବେହିଆ ଥୋବରା ଛତରଖିଆଙ୍କ କଥାରେ ପଡ଼ିକିରି ଆପଣ ଦେଖିବେ ଏଠି ଏ ଲଜ୍ଜାହୀନ ଗଣମାଧ୍ୟମ କାହିଁକି ତମେ ତାଙ୍କ କାହିଁ ସେ ଅଲଜ୍ୟା ଲୋକଙ୍କର ବାଇଟ୍ ନେଉଛ? ତାଙ୍କୁ ଥରେ କହୁନ ଏଇଭଳିଆ ଗୋଟେ ଲୋକ କିଏ ଗୋଟେ କହୁଛି ତମକୁ ବୋଲି। କାହିଁକିନା ଏ ବିଷୟରେ ତ ବିରୋଧୀ ଦଳ କେହି ବାଇଟ୍ ଦେବେନି, ତାଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ। ତ ସେ ବିଷୟକୁ ଆସିକିରି ଆଜି ଆପଣଙ୍କୁ ଆଉ ଗୋଟେ କଥା ମୋ ସାମ୍ନାରେ କହିବାକୁ ଚାହୁଁଛି, ପୋଷ୍ଟମର୍ଟମର କଥା। ଛୋଟ ଛୁଆଟା, ହଁ, ସୁଶାନ୍ତ ମହାରଣା କହିଲେ ଛତୁଟା। ଇରେ, ତୁ ବି ଗୋଟେ ବକୁଆ ଚୋଦା ଅଛୁ, ଯା ପଳା ଘରକୁ। ହଁ, ତ ଛୋଟ ଛୁଆଟା, ଛୋଟ ଝିଅଟା, ଆପଣ ଭାବୁଛନ୍ତି ମୁଁ ମିଛ କହୁଛି ବୋଲି? ଆପଣ କାହାକୁ ବି ପଚାରିଦେବେ, ଆରଟିଆଇରେ ମାଗିଦେବେ, ସରକାରୀ ତଥ୍ୟ ହିସାବରେ ରାଜକନିକାରେ ଯେତେବେଳେ ଖେଳ ହେଉଥିଲା, ଖେଳ ବନ୍ଦ ରହିଲା, ସେ ଖେଳ ଅଫିସର ବି କୁଆଡ଼େ ପଳେଇଲେ ତାଙ୍କର 2 ଦିନ ପାଇଁ। ସେ ଝିଅ ଆସିଲା ତା ଘରୁ, ତା ଘରେ ରହିଲା, 2 ଦିନ ପରେ ସେ ଝିଅ ମଲା। ଓଲଟି ତାପରେ ଆପଣ ଶୁଣିନାହାନ୍ତି ସେ ବିଷୟ, ମୋର ଏବେ ବି ମନେ ଅଛି, ତା ପରିବାରକୁ ଇନ୍ଦିରା ଆବାସ ମିଳିଲା। ଆପଣ ଆଜି ମନେ ରଖନ୍ତୁ, କସ୍ତୁରୀ କେସ୍ରେ କସ୍ତୁରୀ ଯେଉଁଦିନ ମଲା, ଆପଣ ଆଜି ବି ଯାଇକି ଦେଖନ୍ତୁ, ସରକାରୀ ଡକୁମେଣ୍ଟ ଦେଖିବେ, କସ୍ତୁରୀ ମରିବା ପରେ ତା ଘରକୁ ଇନ୍ଦିରା ଆବାସ ମିଳିଛି। ଏଇଥିପାଇଁ ଆପଣ ଭାବୁଥିବେ ଯେ ମୁଁ କାହିଁକି ପରି ବାପା ମାଆଙ୍କୁ ଧନ୍ୟବାଦ ଦେଲି, ଚିର ନମସ୍ୟ କହିଲି। ଏଇଥିପାଇଁ ଦେଲି, ଏଇଥିପାଇଁ ଦେଲି। କାହିଁକି ଦେଲି ନା, କସ୍ତୁରୀ ଘଟଣା ଆପଣଙ୍କ ସାମ୍ନାରେ ଦେଖେଇଲି। କସ୍ତୁରୀ ଘଟଣାରେ ଆପଣଙ୍କ ସାମ୍ନାରେ ଦେଖେଇଲି। କସ୍ତୁରୀ ମଲା ପରେ ତା ଡେଡ୍ ବଡି ଏଠି ମାନେ ପୋଷ୍ଟମର୍ଟମ ବି ହେଇପାରିଲାନି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। କସ୍ତୁରୀ ମଲାଣି ଆଜିକି 2 ବର୍ଷ 3 ବର୍ଷ ହେଇଗଲା। କସ୍ତୁରୀ ମରିବା ପରେ କ'ଣ କେନ୍ଦ୍ରାପଡ଼ାରେ କୌଣସି ଡେଡ୍ ବଡିର ପୋଷ୍ଟମର୍ଟମ ହେଇନାହିଁ? ଦେବୀ ପ୍ରସାଦ ଗୟା କହିଲେ, ଭାଇ ଲାଇଭ୍ ସମସ୍ତେ ଦେଖୁଛନ୍ତି, କହିବା ସମୟରେ ଟିକେ ଭାଷା ପ୍ରତି ସଜାଗ ରହିଲେ ଭଲ ଲାଗିବ। ନାଇଁ ନାଇଁ ନାଇଁ, ଏଠି ମୁଁ ଭାଷଣ ଦେବାକୁ ବସିନି, ମୁଁ ଚାରଣ ରାମଦାସ ନୁହଁ। ମୁଁ ରିଏଲ୍ ଫ୍ୟାକ୍ଟଟା କହୁଛି, ଆପଣ ଯାହା ବୁଝିବା କଥା ବୁଝନ୍ତୁ। ମୁଁ ଚାରଣ ରାମଦାସ ନୁହଁ, ମୁଁ ରାମ ରାମ କହିବି, ପଛପଟରେ ମରା ମରା କହିବି ନାହିଁ, ସେ ସେମିତି ନାହିଁ। ଯେଉଁଟା ଅଛି ମୋର ଅଛି, ଆପଣ ଶୁଣିବା କଥା ଶୁଣ, ନ ଶୁଣିଲେ ମୁଁ ଏତେ ମୋର ମୋତେ ତେଲ ମାରିବା ନୀତି ନୁହଁ। ମୁଁ ଆପଣଙ୍କୁ କହିସାରୁଛି ଯେ କେନ୍ଦ୍ରାପଡ଼ାରେ ଯେଉଁ ଝିଅର ଆଜି ଯେଉଁ ଡେଡ୍ ବଡ଼ିଟା ପୋଷ୍ଟମର୍ଟମ ହେଲା ଯେଉଁ କଟକରେ ଯେଉଁ ଦୁଷ୍ମନ୍ତ ଦାସ ରାତି ଅଧିଆ ହେଇଗଲା, କେନ୍ଦ୍ରାପଡ଼ାର ଯେଉଁ ଝିଅ କସ୍ତୁରୀ, ତାର ପୋଷ୍ଟମର୍ଟମ ହେଇପାରିଲାନି, କଟକ ଗଲା। ତ ମୁଁ ଆଜି ସରକାରଙ୍କ ସାମ୍ନାରେ, ପ୍ରମିଳା ମଲ୍ଲିକଙ୍କ ସାମ୍ନାରେ ଗୋଟିଏ ପ୍ରଶ୍ନ ରଖିବାକୁ ଚାହୁଁଛି, ଅନୁରୋଧ କରିବାକୁ ଚାହୁଁଛି, ସମସ୍ତ ଗଣମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି, କେନ୍ଦ୍ରାପଡ଼ାରେ କସ୍ତୁରୀ ମରିବା ପରଠାରୁ କ'ଣ କୌଣସି ପୋଷ୍ଟମର୍ଟମ ହେଇନାହିଁ? ଏ ପ୍ରଶ୍ନର ଉତ୍ତର ଟିକେ ଗଣମାଧ୍ୟମ ମାନେ ଦେବେ, ଆଉ ସରକାରୀ ଦଳର ନେତାମାନେ ଦେଲେ ଟିକେ ଖୁସି ଲାଗିବ। କେନ୍ଦ୍ରାପଡ଼ାରେ କ'ଣ ସବୁ ଡେଡ୍ ବଡି ଯାଇଛି କଟକକୁ ପୋଷ୍ଟମର୍ଟମ ହେବା ପାଇଁ? ନାଇଁ ନା, ନାଇଁ ନା। ତ ମୂଳ କଥା ହେଉଛି, ଯଦି ନାହିଁ ତାହେଲେ କସ୍ତୁରୀ ମଲା ବେଳେ ତା ଡେଡ୍ ବଡିଟା କାହିଁକି ଗଲା କଟକ ପୋଷ୍ଟମର୍ଟମ ହେବା ପାଇଁ? ଇଏ ପ୍ରଶ୍ନର ଉତ୍ତର ପ୍ରମିଳା ମଲ୍ଲିକ ଦେବେ କି? କାହିଁକିନା ସେ ଗୋଟେ ଝିଅର ମା, ଯେଉଁ ଝିଅଟି ମଲା ସେ ବି ଗୋଟେ ଛୋଟ ଝିଅ, ସେ ଖେଳିଥିଲେ ଆଜି ବଞ୍ଚିଥିଲେ ଆଜି ବହୁତ ବାଟ ଯାଇଥାନ୍ତା। କ'ଣ ହେଲା କେହି ବି ଜାଣିପାରିଲେନି। ମରି ତ ଗଲାଣି ଗଲାଣି, ତାକୁ ତମେ ଇନ୍ଦିରା ଆବାସ ପାଅ, ପଇସା ପତ୍ର ପାଅ, ତାକୁ ଚାପିଦେଲେ, ନୋ ପ୍ରୋବ୍ଲେମ୍, ଚାପିଦେଲ, ଭଲ କଲ, ତମ ସରକାରୀ ଦଳର କଥା, ତମେ ଚାପିଦେଲ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଜାଣିବାର ଅଛି ଯେ କସ୍ତୁରୀ ମଲା ପରେ କେନ୍ଦ୍ରାପଡ଼ାରେ ପୋଷ୍ଟମର୍ଟମ ଆଉ ହେଇଛି ନା ହେଇନାହିଁ? ଯଦି ହେଇଛି ତାହେଲେ କସ୍ତୁରୀ ପୋଷ୍ଟମର୍ଟମ କାହିଁକି କେନ୍ଦ୍ରାପଡ଼ାରେ ହେଇପାରିଲା ନା? ଇଏ ପ୍ରଶ୍ନର ଉତ୍ତର ନବୀନ ପଟ୍ଟନାୟକ ଦବ ନା ନବ ଦାସ ଦବ ନା ପ୍ରମିଳା ମଲ୍ଲିକ ଦେବେ ନା କିଏ ଦବ? ମୋତେ ଏ ପ୍ରଶ୍ନର ଉତ୍ତର ଦରକାର, ମୋତେ ଆପଣ ଦେବେ। ଆପଣ କହିବେ ସୁଭାଶିଷ ଷଡ଼ଙ୍ଗୀ ସବୁବେଳେ ଗୋଟେ ତେଢ଼ା ପ୍ରଶ୍ନ ପଚାରୁଛି। ମୁଁ ତ ଆପଣଙ୍କ ମୁହଁରେ କହୁଛି, ଏ ପ୍ରଶ୍ନଟା ମୁଁ ଆପଣଙ୍କ ସାମ୍ନାରେ ପଚାରୁଛି। ଏ ପ୍ରଶ୍ନର ଉତ୍ତର କେହି ଦେଇପାରିବେନି, କାହିଁକିନା ତାଙ୍କର ସେତିକି ସତ୍ସାହସ ନାହିଁ। ସେଇଥିପାଇଁ ମୁଁ ଆଜି ପରୀର ବାପା ମାଆଙ୍କୁ ଧନ୍ୟବାଦ ଦେଲି। ଯେତେବେଳେ ତାଙ୍କ ବାପା ମାଆଙ୍କ ପାଖରେ ମୁଁ ପହଞ୍ଚିଥିଲି, ସୌମ୍ୟରଞ୍ଜନ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ମୁଁ ଆଜି ସାମ୍ନାରେ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି, ଆଜି କିଛି ଭାଇ ମୋର ବିରୋଧୀ ହେଇଛନ୍ତି, ସେ ଭାଇମାନେ ବି ମୋ ପାଖରେ ଉପସ୍ଥିତ ଥିଲେ। ତାକୁ ଶେଷରେ ଆସିଲା ବେଳେ ତାଙ୍କ ଦୁଆର ମୋ ତଳକୁ ଛିଡ଼ା ହେଇକି ମୁଁ ଗୋଟେ ପଦ କଥା କହିଥିଲି। ମୁଁ କହିଲି ଦେଖନ୍ତୁ, ମୁଁ ତାଙ୍କ ଘରେ ବସିକି ଭିଡ଼ିଓ କରିଥିଲି, ସେ ଭିଡ଼ିଓ ପରେ ହିଁ ଗଣମାଧ୍ୟମ ମାନେ ଚେତିଥିଲେ। ସେ ଭିଡ଼ିଓରେ ସେ ଘରୁ ଯେତେବେଳେ ଆସିଲା ବେଳେ ତାଙ୍କ ଦୁଆର ମୁହଁରେ ମୁଁ ପଦେ କଥା କହିଥିଲି ପରୀର ବାପା ମାଆଙ୍କୁ। ସୌମ୍ୟ ଭାଇ ଏବେ ବି ସରପଞ୍ଚ ନାହାନ୍ତି ସତ୍ୟ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ସେଥିରେ ମୁଁ ତାଙ୍କ ସାଙ୍ଗରେ ଅଛି। ସୌମ୍ୟ ଭାଇ ଥାଆନ୍ତି, ତାଙ୍କ ଗାଁ ଲୋକ ଥାଆନ୍ତି, ମୁଁ ତାଙ୍କ ଦୁଆର ମୁହଁରେ ଛିଡ଼ା ହେଇକି କହିକି ଆସିଥିଲି। ମୁଁ କହିଲି ଦେଖନ୍ତୁ, ଆପଣଙ୍କର ଝିଅ ମରିଛି, ମୋ ଘର ଏଠି ନୁହଁ, ମୋ ଘର ବହୁତ ଦୂର, ମୁଁ ଆପଣଙ୍କ ପାଖକୁ ଆସିଛି। ସେତେବେଳେ ଆଦିତ୍ୟ ଦାସର କେସ୍ ଚାଲିଥାଏ, ଆପଣ ବିକ୍ରି ହେବେ ନେଇ, ଆପଣ ବିକ୍ରି ହେବେ ନାହିଁ। ସୌମ୍ୟ ରଞ୍ଜନଙ୍କର ଉପସ୍ଥିତିରେ, ସୌମ୍ୟ ରଞ୍ଜନ ପ୍ରଧାନ ଯିଏ ଅଛନ୍ତି, ସୌମ୍ୟ ଭାଇ ଅଛନ୍ତି, ସରପଞ୍ଚ ଥିଲେ ପରୀର ଗାଁର, ତାଙ୍କ ପରୀର ବାପା ମା ମାନେ ତାଙ୍କର ଶ୍ୱଶୁର ଘରେ ଥାଆନ୍ତି। ତାଙ୍କ ବାପା ମାଆଙ୍କ ସାମ୍ନାରେ ମୁଁ କହିଥିଲି ଯେ ଆପଣମାନେ ବିକ୍ରି ହେବେନି, ମୁଁ ପଦା ଲୋକ, ମୁଁ ପଳେଇ ଯିବି। ଏ ସରପଞ୍ଚ ମୁହଁକୁ ଚାହିଁକି ଆପଣମାନେ ବିକ୍ରି ହେବେନି। ଏ ସରପଞ୍ଚ ଆପଣଙ୍କ ପାଇଁ ସର୍ବସ୍ୱ ଦେଇଛି। ସରପଞ୍ଚ ପଦବୀ ବି ଆଜି ଦେଇଦେଲା। ସତ କଥା ପାଇଁ ସରପଞ୍ଚ ପଦବୀ ଦେଲା ସୌମ୍ୟ ରଞ୍ଜନ ପ୍ରଧାନ, ସୌମ୍ୟ ପ୍ରଧାନ। ତା ବାପା ନାଁରେ କେସ୍, ତା ନାଁରେ କେସ୍, ସମସ୍ତଙ୍କ ନାଁରେ କେସ୍, 1500 ଲୋକଙ୍କ ନାଁରେ କେସ୍। ଇଭିନ୍ କି କିଛି ଦଲାଲ ସମାଜସେବୀ ଓକିଲ ବି କହିଦେଲେ ଯେ ସୌମ୍ୟ ମହାପାତ୍ର, ସୌମ୍ୟ ପ୍ରଧାନ ହେଉଛି ଗୋଟେ ମୂର୍ଖ, ସେ ଏଠି ଫସେଇବାକୁ ଚାହୁଁଛି। ଏ ହାରାମଜାଦା ଚୁତିଆ ମାନଙ୍କର କୌଣସି ଗୋଟେ ସଂକୀର୍ଣ୍ଣ ଜ୍ଞାନ ନାହିଁ, ସାମାନ୍ୟତମ ଜ୍ଞାନ ନାହିଁ। ସେମାନେ ଜାଣନ୍ତି ନାହିଁ ବାସ୍ତବତାଟା କ'ଣ। ପରୀର ବାପା ମାଆଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି, ତାଙ୍କ ମୁହଁରେ କହିକିରି ଆସିଥିଲି ଯେ ମୁଁ ତ ପଳେଇ ଯିବି, ଆପଣଙ୍କ ସରପଞ୍ଚ ଆପଣଙ୍କ ସାଙ୍ଗରେ ରହିବେ, ଆପଣ ବିକ୍ରି ହେବେ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବିକ୍ରି ହେଇନାହାନ୍ତି। କାହିଁକି ଆପଣ ଜାଣିଛନ୍ତି? ଆପଣଙ୍କ ସାମ୍ନାରେ ଅଛି ଏ କଥା। କ'ଣ ଅଛି ନା, ଯୋଉ ଦୁଷ୍ମନ୍ତ ଦାସ ମରିଗଲା କାଲି ରାତାରାତି ଆପଣ ଦେଖିଥିବେ ଗଣମାଧ୍ୟମରେ, ଆଜି ଦେଖିଥିବେ, 10 ଲକ୍ଷ ଟଙ୍କାର ତାଙ୍କୁ ମୁଆବଜା ଦିଆଗଲା। 10 ଲକ୍ଷ ଟଙ୍କାର ସହାୟତା, ଯୋଗ୍ୟତା ଅନୁସାରେ ଚାକିରି, ବିଭିନ୍ନ ପ୍ରକାର ସହଯୋଗ ତାଙ୍କୁ ଦିଆଯାଇଛି। ଅଲରେଡ଼ି ଲକ୍ଷେ ଟଙ୍କାର ଚେକ୍ ଦିଆଯାଇଛି। କିନ୍ତୁ ସେଇ ଯୋଉ ପରୀର ବାପା ମା ଥିଲେ, ତାଙ୍କ ବାପା ମାଙ୍କୁ ବି କୁହାଯାଇଥିଲା 5 ଲକ୍ଷ ଟଙ୍କା ଦିଆଯିବ, ପରୀର ପ୍ରତିମୂର୍ତ୍ତି ବନାଯିବ, ତାଙ୍କ ନାଁରେ ପୁରସ୍କାର ହବ, ତାଙ୍କ ନାଁରେ ପ୍ରତିଯୋଗିତା ହବ, ତାଙ୍କ ପୁଅକୁ ତାଙ୍କ ଝିଅ ପାଇଁ ଏତେ କଥା କରିଥିଲେ। କିନ୍ତୁ ସେମାନେ ଚାହିଁଥିଲେ କ'ଣ ନା ନ୍ୟାୟ। ପରୀର ବାପା ମା କ'ଣ ଚାହିଁଥିଲେ? ନ୍ୟାୟ ଚାହିଁଥିଲେ। ପରୀର ବାପା ମା ପଇସା ଚାହିଁଥିଲେ ବହୁତ ଦିନ ହେଲା ଦେଇ ସାରିଥାନ୍ତେ। ସେ ବାପା ମା ଦିଟା କେତେ ହୀନସ୍ତା ହେଉଛନ୍ତି ଆପଣମାନେ ଜାଣିଥିବେ। ମଣିଷ ଛୁଆ ଜନ୍ମ କରିବାର କ୍ଷମତା କ'ଣ? ଗୋଟେ ବାପ ତା ପରିବାର ଅଟୋ ଚଲେଇକିରି ଅଟୋରେ କେତେ ଥର ଷ୍ଟାର୍ଟ ମାରିଲେ, କେତେ ଥର ଗିୟର ମାରିଲେ, କେତେ ପଇସା ରୋଜଗାର କରେ ଆପଣ ଜାଣିଥିବେ। ପାଟିରୁ ତ ବହୁତ ଖରାପ ଭାଷା ବାହାରୁଛି, ମୁଁ କହିପାରୁନି। ଆପଣମାନେ ଭାବୁଛନ୍ତି ମୋତେ ସବୁବେଳେ ଖରାପ ଭାବୁଛନ୍ତି, ମୁଁ ତ ଖରାପ ଭାଷା କହିବାକୁ ପ୍ରସ୍ତୁତ ନୁହେଁ। କିନ୍ତୁ ଆପଣଙ୍କ ସାମ୍ନାରେ ଏ କଥା କହିବାକୁ ଆଜି ବାଧ୍ୟ ହେଲି ଯେ ପରୀର ବାପା ମା ବିକ୍ରି ହେଇନାହାନ୍ତି ଆଜ୍ଞା। ନ୍ୟାୟ ନ ମିଳୁ, ଉପରବାଲା ତ ଦେଖୁଛି ନା, ଉପରବାଲା ତ ଦେଖୁଛି ନା। କିନ୍ତୁ ସତ କଥାଟା ଆପଣ ଜାଣନ୍ତୁ, ସେମାନେ ବିକ୍ରି ହେଇନାହାନ୍ତି, ସେମାନେ ତାଙ୍କ ଝିଅକୁ ବିକ୍ରି କରିନାହାନ୍ତି। ସେ ନ୍ୟାୟ ପାଇଁ ଆଜି ବି ଲଢ଼ୁଛନ୍ତି। ସେମାନେ ଆଜି ବି ତାଙ୍କ ଝିଅ ପାଇଁ କାନ୍ଦୁଛନ୍ତି। ସେମାନେ ତାଙ୍କର ଆଜି ଝିଅ ପାଇଁ ବି ଆଜି କୋଉଠି ନା କୋଉଠି ବାର ଦ୍ୱାର ଠୋକର ଖାଉଛନ୍ତି। ଯଦି ସେମାନେ ବି ଚାହିଁଥାନ୍ତି ସେତେବେଳେ 5 ଲକ୍ଷ ଟଙ୍କାର ମାନେ ସହାୟତା ରାଶି ନେଇ ତାଙ୍କର ଝିଅର ପ୍ରତିମୂର୍ତ୍ତି ବନେଇ ତାଙ୍କ ଝିଅ ନାଁରେ ଆଜି ବି ଖେଳ ବି ହେଇସାରନ୍ତାଣି। କିନ୍ତୁ ସେ ଝିଅର ଜୀବନ ସହିତ, ଝିଅର ନ୍ୟାୟ ସହିତ ସେ ଖେଳି ନାହାନ୍ତି, ଯୋଉଟା ଆଜି ଖେଳି ଦଉଛନ୍ତି ଦିନ ଦି ପରେ। 10 ଲକ୍ଷ ଟଙ୍କାଟା ଆଜ୍ଞା ଆପଣଙ୍କ ପାଇଁ ବଡ଼ ନୁହଁ। କୌଣସି ଲୋକକୁ 10 ଲକ୍ଷ ଟଙ୍କା ଦେବାଟା ବଡ଼ କଥା ନୁହଁ। ସରକାର ପାଖରେ ପ୍ରବଳ ପଇସା ଅଛି, ଯୋଉଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆପଣଙ୍କ ଉପରେ ମାନେ ଲୋନ୍ ଅଛି, ଆପଣ ଜାଣିପାରୁନାହାନ୍ତି। ଆପଣଙ୍କୁ 10 ଲକ୍ଷ ଦେଇଦେଲେ ଆପଣ ଚୁପ୍ ହେଇଯାଉଛନ୍ତି। ଯୋଉ ସମୟରେ ଦୁଷ୍ମନ୍ତ ଦାସର ଘର ପାଖରେ ଯୋଉ ବିଡିଓ ଥିଲା, ମୁଁ ଡାଇରେକ୍ଟ ତୁ ତା କରି କହୁଛି, ଯୋଉ ବିଡିଓ ଥିଲା, ଯୋଉ ତହସିଲଦାର ଥିଲା, ଯୋଉ ଆଇଆଇସି ଥିଲା, ଯୋଉ ଲୋକ ଥିଲେ, ତାଙ୍କ ବାପା, ତାଙ୍କ ସ୍ତ୍ରୀ, ତାଙ୍କ ମା ଥିଲେ କି? ଲକ୍ଷେ ଟଙ୍କା ପରେ ସେଠି ଗୋଟେ ଲୋକ କହୁଛି ଆଉ 9 ଲକ୍ଷ ଟଙ୍କା। ଏବେ ତୁ କିଏ ଏବେ ନା? ଏଠି ଅତି ଗରିବ ଲୋକଙ୍କ ମୁଣ୍ଡକୁ ୱାଶ କରାଯାଏ। ଆରେ ଯା ତ ହେଲାଣି ହେଲାଣି, ଛାଡ଼ିଦେ ନା, 10 ଲକ୍ଷ ମିଳିବ ନା, ଲକ୍ଷ ତ ପାଇଗଲାଣି, ସେ ଲୋକ ତ ଲକ୍ଷେ ଦେଖିନଥିବ। କିଏ କହିପାରିବ କାଲି ସକାଳେ ତା ଛୋଟ ଝିଅଟି ଯିଏ ଚୁଇଙ୍ଗମ୍ ମାଗୁଛି ଆଜି, ଯୋଉ ଚୁଇଙ୍ଗମ୍ ଖାଇକିରି ଆମେ ଆଜି ପାଟିରେ ଚୁଚୁ କରିକି ବସିଛନ୍ତି, ପାଟି ଖୋଲୁନାହାନ୍ତି, ସେ ଚୁଇଙ୍ଗମ୍ ଖାଉ ମାଗୁଥିବା ଛୁଆଟି ତା ବାପା ଆସିବ ଭଲ ହେଇକିରି ଚିନ୍ତା କରୁଥିବ। କାଲି ସେ ଚୁଇଙ୍ଗମ୍ ମାଗୁଥିବା ଛୁଆଟି ଯଦି କାଲି ସେ ଯଦି ବଡ଼ ଅଫିସର ଗୋଟେ ହେଇଗଲା, ଭଲ ସ୍ପୋର୍ଟସମ୍ୟାନ୍ ଯଦି ହେଇଗଲା, ଦେଶର ନାଁ ଯଦି ରଖିଲା, ରାଜ୍ୟର ନାଁ ରଖିଲା, ଯଦି ତମ ଇଜ୍ଜତ ରହିବ? ଧିକ୍ ତମ ବିଡିଓ ପଣକୁ, ଧିକ୍ ତମ ତହସିଲଦାର ପଣକୁ, ଧିକ୍ ତମ ଆଇଆଇସି ପଣକୁ, ଧିକ୍ ତମ ନେତା ପଣକୁ। ପଇସା ଲାଗି ଶଳା ଏଠି ଇଜ୍ଜତ ବିକିଦେଲ, ଗୋଟେ ଲୋକର ମଲା ପରେ ଶଳା ଏଠି ବେପାର କରିଦଉଛ, ଲାଜ ଲାଗୁନି?
ଇଏ କଥା ଏଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ କହୁଛି, ସମାନ ଜିନିଷ ମୋ କେନ୍ଦ୍ରାପଡ଼ା ଜିଲ୍ଲାରେ କସ୍ତୁରୀ ସହିତ ହେଇଛି। ଆପଣଙ୍କୁ ଆଜି ମୁହାଁମୁହିଁ କହୁଛି, କସ୍ତୁରୀ ମରିବା ପରେ ତା ଡେଡ୍ ବଡ଼ିର ପୋଷ୍ଟମର୍ଟମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ହେଇନଥିଲା। କାହିଁକି ହେଲା ନାହିଁ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କ'ଣ ପୋଷ୍ଟମର୍ଟମ ହେଉନାହିଁ? ଯଦି ଜିଲ୍ଲା ହସ୍ପିଟାଲରେ ପୋଷ୍ଟମର୍ଟମ ହେଇପାରୁନି, ତାହେଲେ ଆଉ ପାଖ ଆଖ ଅଫିସରେ କ'ଣ ହେଉଥିବ? ନାଇଁ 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 ନାଇଁ, ଏଠି ଜଣେ ଭାଇ କହିଲେ ଯେ ପୂର୍ବରୁ କହିବାକୁ ଚାହୁଁଛି, ପୂର୍ବରୁ ବିଜେଡ଼ି ବାଲା ହାଲ୍ଲା କରୁଥିଲେ ବିଜେଡ଼ି ଶାସନ କରୁଛି ବୋଲି ଝିଅ ବୋହୂ ବାଟ ଚାଲୁଛ। ଯଦି କଂଗ୍ରେସ ଶାସନ କରୁଥାନ୍ତେ, ଝିଅ ବୋହୂ ତ ଦୂରର କଥା, ଘରେ ପଶି ମାଡ଼ ମାରିଥାନ୍ତେ। ତେବେ ଏବେକା ଶାସନ ଦେଖିଲେ ଜଣାପଡ଼ୁଛି ତାଙ୍କର ହିସାବରେ କଂଗ୍ରେସ ଥିଲେ ଘରେ ପଶିକି ମାରିଥାନ୍ତେ, କିନ୍ତୁ ଏ ବିଜେଡ଼ି ବାଲା ପ୍ରଥମେ ଘରୁ ବାହାର କରିବା ପାଇଁ ବାଟ କରୁଛନ୍ତି, ପର ମୁହୂର୍ତ୍ତେ ନିଜେ ମାରିବା ପାଇଁ ବାଧ୍ୟ କରୁଛନ୍ତି। ନ ମାରିଲେ ମରିବାକୁ ପଛଉନାହାନ୍ତି। ନିଶ୍ଚିତ ଭାବରେ ଆପଣ ତ ସାମ୍ନାରେ ଦେଖୁଛନ୍ତି, ଏଥିରେ ଲୁଚେଇ ଛପେଇବାର କଥାରେ କ'ଣ ଅଛି? ସମାନ ଘଟଣା। ସେଠି ଗୋଟାଏ ଛବିରାଣୀ ଘଟଣା ପାଇଁ ଆପଣଙ୍କର ଜାନକୀ ପଟ୍ଟନାୟକର ସରକାର ଭାଙ୍ଗିଗଲା। ଏଠି କିନ୍ତୁ 10 ଲକ୍ଷ, 5 ଲକ୍ଷ କେତେ ନବୁ କହୁନୁ? ତ ଝିଅ ମଲା ମଲା କ'ଣ ପାଟିରୁ ବାହାର ମଲା ମଲା, 10 ଲକ୍ଷ ନେ, ଚୁପ୍ ହେଇଯାଉନୁ। ତାଙ୍କ ମା ସେଠି ସ୍ପଷ୍ଟ ଭାବରେ କହୁଛନ୍ତି, ତାଙ୍କ ମା ସେଠି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ତ କହିକି ଯାଇଛନ୍ତି, ଦେବେ କି ନାହିଁ ଆମେ ଜାଣିନୁ। ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଗୋଟେ କଥା ହେଉଛି ତାଙ୍କ ପରିବାରର ଆଗୋଚରରେ, ପରିବାରର ୱିଦାଉଟ୍ କନସେଣ୍ଟରେ ଆପଣ କୌଣସି ସହାୟତା ରାଶି ଘୋଷଣା କରନ୍ତୁ ନାହିଁ। ଯେଉଁଠି ତାଙ୍କ ମା କହୁଛନ୍ତି 15 ଦିନ ଧରି ଗୋଟେ ମଲମ ଦେଲେ ନାହିଁ, ପ୍ରମିଳା ମଲ୍ଲିକ କହୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ସରକାରୀ ସୁବିଧା ସୁଯୋଗ ଦିଆଯାଇଥିଲା। ଯଦି ଦିଆଯାଇଥିଲା ତାହେଲେ ମଲା ପରେ ରାତି ଅଧିଆ ଆପଣ କାହିଁ ଦେଉଥିଲେ? ଯଦି ଦେଲେ, ସମାନ ଘଟଣା ଆଜି ରାଜକନିକାରେ ଆମ ଆଳି ଅଞ୍ଚଳରେ ଘଟିଛି। ଗୋଟେ ଲୋକ ଚାଷୀ ଆତ୍ମହତ୍ୟା କରିଛି, ତାକୁ କାହିଁ ଦେଲେନି? ରାଜକନିକାରେ ଯେଉଁ ଚାଷୀ ମରିଛନ୍ତି ତାକୁ କାହିଁ ଆପଣ ଦେଲେ ନାହିଁ? ନା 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 ନା, ଏଠି ଗୋଟେ ପରମ୍ପରା ସୃଷ୍ଟି କରାଯାଉଛି। ଏ ହାରାମଜାଦା ସରକାର ସାମ୍ନାରେ ଗୋଟେ ପରମ୍ପରା ସୃଷ୍ଟି କରାଯାଉଛି। କ'ଣ ପରମ୍ପରା? ନା ତମେ ଆସ ବିଧାନସଭା ଆଗରେ କଳବଳେ କୌଶଳେ ମର, ଯଦି ନ ମରୁଛ ଆମେ ତାକୁ ମାରିଦବୁ, ଦରମରା ହୁଅ, ତାପରେ 10 ଲକ୍ଷ ଦବୁ। ଏଠି ସରକାର ଡାକୁଛନ୍ତି ଆଙ୍ଗୁଳି ଠାରିକି ଯେ ଆସ ଏଠି ମର। ଯଦି ଏ କଥା ନୁହଁ ତାହେଲେ ସରକାର ଏଠି ସ୍ପଷ୍ଟ କରନ୍ତୁ, ସରକାର ଏଠି ସ୍ପଷ୍ଟ କରନ୍ତୁ, ମୁଖ୍ୟ ଶାସନ ସଚିବ ଏଠି ସ୍ପଷ୍ଟ କରନ୍ତୁ। ତ କାହିଁକି ଏଠି 10 ଲକ୍ଷ ଟଙ୍କାର କଥା ଉଠୁଛି? କାହିଁକି ଏଠି ସରକାରୀ ଯୋଗ୍ୟତା ଅନୁସାରେ ଚାକିରି ଉଠୁଛି? ଏତେ ଶୀଘ୍ର କ'ଣ ପାଇଁ? ଦିନ ଦ୍ୱିପହରେ ଆପଣ ଦେଇପାରିଥାନ୍ତେ, ରାତି ପାଇଲେ ଦେଇପାରିଥାନ୍ତେ, ରାତି ରାତି କାହିଁ ଦେଲେ? ସକାଳେ ଦେଇପାରିଥାନ୍ତେ, ସମସ୍ତେ ଏଠି ଆପଣଙ୍କୁ ସହଯୋଗ କରିଥାନ୍ତେ, ସମସ୍ତେ ଆପଣଙ୍କୁ ସମ୍ମାନ ଦେଇପାରିଥାନ୍ତେ। ଆପଣଙ୍କର ଗୋଟେ ପୋଷ୍ଟର ମରା ହେଇଥାନ୍ତା ଯେ ଦୁଷ୍ମନ୍ତ ଦାସଙ୍କର ମୃତ୍ୟୁ ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର 90 ଡିଗ୍ରୀ ଉଠିକି ରହିଛି। କ'ଣ ଇଜ୍ଜତ? 90 ଡିଗ୍ରୀ ଉଠିକି ରହିଛି, ଟେଙ୍ଗରେଇକି ରହିଛି ନବୀନ ପଟ୍ଟନାୟକଙ୍କର। କ'ଣ ନା ଇଜ୍ଜତ। କାହିଁକି ନା 10 ଲକ୍ଷ ଆମେ ଦେଇଛନ୍ତି। କିନ୍ତୁ ରାତି ଅଧିଆ ଅନ୍ଧାରରେ ସେଠି ବିଡ଼ିଓ ଯାଇ ପହଞ୍ଚି ଯାଉଛି, ସେଠି ତହସିଲଦାର ଯାଇ ପହଞ୍ଚି ଯାଉଛି, ସେଠି ଆଇଏସ୍ ଯାଇ ପହଞ୍ଚି ଯାଉଛନ୍ତି, ଆଉ ନେତା ବି ଯାଇ ପହଞ୍ଚି ଯାଉଛନ୍ତି। ଲକ୍ଷେ ଟଙ୍କା ଚେକ୍ ପାଇଲା ପରେ ଆହୁରି ପଚାରୁଛନ୍ତି, ଆଉ 9 ଲକ୍ଷ, ଆଉ 9 ଲକ୍ଷ ତମେ ଦେଇଦଉନ। ଦିନରେ କାହିଁକି ଦେଲେନି ଆପଣ? ଆପଣ ଦିନ ଦ୍ୱିପହରେ ଆସିଥାନ୍ତେ, ମିଡ଼ିଆ ବାଲାଙ୍କୁ ଡାକିଥାନ୍ତେ, ପ୍ରେସ୍ ମିଟ୍ କରିଥାନ୍ତେ ସବୁ ଗଣମାଧ୍ୟମକୁ। ଆଜି ଯେଉଁ ଗଣମାଧ୍ୟମ ଆପଣଙ୍କୁ ବିରୋଧ କରୁଛନ୍ତି ସେ ଗଣମାଧ୍ୟମ ଆପଣଙ୍କୁ ସମ୍ମାନ କରିଥାନ୍ତେ। ଆପଣ କାହିଁକି ଦିନ ଦ୍ୱିପହରେ ଡାକିଲେ ନାହିଁ? ଯେଉଁ ସରକାର ତାଙ୍କୁ ଲକ୍ଷେ ଟଙ୍କାର ଚେକ୍ ଦେଲେ ବୋଲି ଆଜି କୁହାଯାଉଛି, 10 ଲକ୍ଷ ଟଙ୍କାର କଥା ଆଜି ଆପଣଙ୍କ ସାମ୍ନାରେ ଉଠାଉଛନ୍ତି, ତ ସେଇଟା ଦିନ ଦ୍ୱିପହରେ ଦେଇଥିଲେ ଭାରି ଖୁସି ଲାଗିଥାନ୍ତା। ସରକାରଙ୍କର ମର୍ଦ୍ଦପଣ ଜାଣିଥାନ୍ତେ, ସରକାରଙ୍କର ଦମ ଜାଣିଥାନ୍ତେ, ସରକାରଙ୍କ ସତ୍ସାହସ ଜାଣିଥାନ୍ତେ, ସରକାରଙ୍କର ଲୋକଙ୍କ ପ୍ରତି ଇଚ୍ଛା ଶକ୍ତି ଜାଣିପାରିଥାନ୍ତେ। କିନ୍ତୁ ନା ରେ ଭାଇ, ରାତିଆ ରାତି ଚାପି ଦିଅ ନା ଲୋକଟା। ମେନ୍ ଏଠି ଇସ୍ୟୁଟା କ'ଣ? ମୁଁ କହିବାର କାରଣଟା ହେଉଛି କ'ଣ, ମୁଁ ସ୍ୱରଟା ଉଠାଉଛି, ଆପଣମାନେ ଭାବୁଥିବେ ସୁଭାଶିଷ ଷଡ଼ଙ୍ଗୀ ସ୍ୱର ଉଠାଉଛି, କ'ଣଟା କରୁଛି। ମୁଁ କିଛି କରିପାରିବିନି, କଲା ଲୋକ ରାତିରେ ଖେଳ କରୁଛି, ମୁଁ ଖାଲି ଯାହା ଆପଣଙ୍କ ସାମ୍ନାରେ ଗପୁଛି। କିନ୍ତୁ ମିଡ଼ିଆ ସାମ୍ନାରେ ଆପଣ ଖେଳ କରନ୍ତୁ, ଆମେ ଆପଣଙ୍କ ସାମ୍ନାରେ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ଆପଣଙ୍କର ବ୍ୟବସ୍ଥାକୁ ମାନେ ଏକ୍ସପୋଜ କରିବା ପାଇଁ ଆମେ ଛିଡ଼ା ହେଇଛୁ। କିନ୍ତୁ ଆପଣ ରାତି ଅଧରେ କରିଦେଲେ, ଦିନରେ ଡାକିପାରିବେନି। ଗୋଟେ ପ୍ରେସମିଟ୍ କରି କାହିଁ ଡାକିଲେନି ସରକାର? ଯେଉଁଠି ଗୋଟେ ଏତେ ଲୋକକୁ ଏତେ ବଡ଼ ସହାୟତା ଆପଣ ଦେଉଛନ୍ତି, ସେ ଲୋକକୁ ଆପଣ ପ୍ରେସମିଟ୍ କାହିଁ କଲେନି ଯେ ଆମେ ଏ ପରିବାର ଲୋକଟା ଏଇଭଳିଆ ଅସୁବିଧା ହେଇଥିଲା, ସେ ମଲା?
ଆପଣ ସମସ୍ତେ ଦେଖିଛନ୍ତି, ମୁଁ ବି ଦେଖିଛି। ସେ ଲୋକର କେବଳ ହାତ କାଟିଥିଲା, ରକ୍ତ ଭିଜା ଚିଠି ଲେଖିଥିଲା, ସେ ଗଭର୍ଣ୍ଣରଙ୍କ ପାଖକୁ ଲେଖିଥିଲା, ଅମକ ଧମକ ହେନ୍ ଟେନ୍ ଅଗଣ ବଡ଼ ସବୁ ଲେଖିଥିଲା। ବିଷ ସେ ଖାଇଲା କେତେବେଳେ, ମଲା କେତେବେଳେ? ତେଣୁ ଆପଣ ପଇସା ଦେଇକି ସବୁବେଳେ ସମସ୍ତଙ୍କ ମୁହଁ ଚାପି ପାରିବେନି। ଆପଣ ପଇସା ଦେଇକି ମୁହଁ ଚାପିଲେ ଆପଣ ମାଳିସାହିର ବେଶ୍ୟା। ମାଳିସାହିରେ ବେଶ୍ୟାଙ୍କୁ କ'ଣ କରାଯାଏ ଆପଣ ଜାଣିଛନ୍ତି, କାହିଁକିନା ସେଇଟା ଭୁବନେଶ୍ୱରରେ ଅବସ୍ଥିତ। HHI ହୋଟେଲରେ ମୁଁ ଯେତେବେଳେ କାମ କରୁଥିଲି, ମୁଁ ବି ଗୋଟେ ଟେଣ୍ଟ ୱାର୍କ କରିଥିଲି। ମୁଁ HHI ହୋଟେଲରେ କାମ କରୁଥିଲି। ମୋ ପଛପଟକୁ ଯେତେବେଳେ ବେଳେବେଳେ ବାହାରି ଯାଏ ଏ ପାନ ଫାନ ଟିକେ ଖାଇବା ପାଇଁ, ମୁଁ ଦେଖେ ସେଠି ଗୋଟେ ଜଙ୍ଘ ଫୁଲେଇ ଗୋଟେ ସ୍ତ୍ରୀ ଲୋକ ବସିଥିବ, ବେଞ୍ଚ ପକେଇକିନା, ଟେବୁଲ ପକେଇକିନା। ସେଠି ମାଳିସାହିରେ ବେପାର ହୁଏ। ମୁଁ ପଚାରେ, ଏଠି କ'ଣ ଏ ସ୍ତ୍ରୀ ଲୋକ ଗୁଡ଼ା ବସିଛନ୍ତି? ମୁଁ ଜାଣିନଥିଲି ଏଇଟା ମାଳିସାହି ବୋଲି। ମାଳିସାହିର ବେପାର ଯାହା, ଦୁଷ୍ମନ୍ତ ଦାସ ଯିଏ ମରିଗଲେ ତାଙ୍କ ସହିତ ରାତି ଅଧିଆ ତମେ ଯେଉଁ ବ୍ୟବସ୍ଥା କଲ, ଯେଉଁ 10 ଲକ୍ଷ ଟଙ୍କା ଦେଲ, ଇଏ ବ୍ୟବସ୍ଥା ସେଇଆ। ମୁଁ ଆଜି ଆପଣଙ୍କ ମୁହଁରେ ସ୍ପଷ୍ଟ ଭାବରେ କହୁଛି, ଆପଣ ଯାହା ଭାବିବା କଥା ଭାବନ୍ତୁ। ଏକ ଗଲା। ଦ୍ୱିତୀୟ କଥାକୁ ଆସିବା। ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ ଭାବରେ ପ୍ରମାଣ ଦେଖେଇଦେବି, କାହିଁକିନା ଆପଣ ଭାବୁଥିବେ ଏଇଟା ଶଳା ଗୋଟେ ରାତି ଅଧରେ ପାଗଳ କିଏ ଗପୁଛି। ହଁ, ଏବେ ଆମେ ଏ ଟପିକଟା ଛାଡ଼ିବା। ଏବେ ଦୁଷ୍ମନ୍ତଙ୍କ ଟପିକ୍ ଗଲା, ତାପରେ ଯାହା ଆସିବ ଆମେ ଆସନ୍ତାକାଲି ପୁଣି ଆଲୋଚନା କରିବା। ଦୁଷ୍ମନ୍ତଙ୍କ ଟପିକ୍ ଟିକେ ଆସିବା। ଦୁଷ୍ମନ୍ତ ଟପିକ୍ ଗଲା, ଏବେ ଆମେ ଆସିବା ବ୍ୟବସ୍ଥା ଉପରେ, ଯେଉଁ ଚେକିଂ ବ୍ୟବସ୍ଥା ହେଉଛି, କେନ୍ଦ୍ରାପଡ଼ାର ବ୍ୟବସ୍ଥା ହେଉଛି। ଯେହେତୁ ମୁଁ କେନ୍ଦ୍ରାପଡ଼ାର ଲୋକ, ହଁ, କେନ୍ଦ୍ରାପଡ଼ାରେ ଗଲା କାଲି ରାତିରେ ତିନିମୁହାଣୀ ଛକରେ ମହିଳା କନେଷ୍ଟବଳ ଆଉ ମହିଳା ଏସ୍ଆଇଙ୍କୁ ଦୁର୍ବ୍ୟବହାର ଏବଂ ମରଣାତ୍ମକ ଆକ୍ରମଣ କରି ଗୋରାପୁର ଗ୍ରାମର ମନୋରଞ୍ଜନ ରାଉତ ନାମକ ପୂର୍ବତନ ସାମରିକ କର୍ମଚାରୀ ଗିରଫ। ଏଇଟା ମୁଁ କହୁନି, ୟା ମୋର ତଥ୍ୟ ଅଛି, ମୁଁ ଏଇଟା ମନରୁ କହୁନି। ଗିରଫ, ଏଇଟା ମନେ ରଖନ୍ତୁ। ମୁଁ ଆପଣଙ୍କୁ କାହିଁ କହୁଛି, ଆପଣଙ୍କ ସାମ୍ନାରେ କହୁଛି। ଆଚ୍ଛା, କେସ୍ ନମ୍ବର ହେଲା କେତେ ନା 162। ଡେଟ୍ ହେଲା କେତେ ନା 8/9/2021 US। ଦଫା ଲାଗିଲା କ'ଣ? 353, 332, 333, 354 B, 294, 307, 506 IPC, R@W 3 1 RS 2 VA, SC ST POCSO Act ବି ଲାଗିଲା। ଆଇଓ ହେଉଛନ୍ତି କିଏ ନା ରାଜୀବ ଲୋଚନ ପଣ୍ଡା, SDPO Kendrapara. ଇଏ କଥା ଆପଣ ଜାଣିପାରିଲେ। ଇଏ ଯେଉଁ ଦଫା ଗୁଡ଼ାକ ପଢ଼ିଲି, ଯିଏ ଜାଣିଛନ୍ତି ସେ ଜାଣିଥିବେ। ମୁଁ ଆପଣଙ୍କୁ ଆଉ ଥରେ ପଢ଼ିବି କି ନା? ଏ ବିଷୟ ଆପଣ ଜାଣିଥିବେ। ଇଏ ବିଷୟ ଘଟଣା ହେଉଛି ଯେତେବେଳେ ଚେକିଂ ହେଉଥିଲା, ଆପଣ ସେ ଭିଡ଼ିଓ ଦେଖିନଥିବେ, ମୁଁ ସେ ଭିଡ଼ିଓଟା ପୋଷ୍ଟ ଲାଇଭ୍ ସରିଲା ପରେ ମୁଁ ଆପଣଙ୍କୁ ପୋଷ୍ଟ କରିଦେବି। ଇଏ ଭିଡ଼ିଓ ଯେତେବେଳେ ହେଇଛି, ଇଏ ଯେଉଁ ବ୍ୟକ୍ତି ଯିଏ ଆମର ଯେ ଆରେଷ୍ଟ ହେଇଥିଲେ, ଯେଉଁ ଗିରଫ କରାଯାଇଛି ବୋଲି ତାଙ୍କ ନାଁ ଲେଖା ହେଇଛି, ମୁଁ ତାଙ୍କ ନାଁ ବି ପଢ଼ି ଦେଉଛି, ମନୋରଞ୍ଜନ ରାଉତ ବୋଲି। ସେ ଜଣେ ହେଉଛନ୍ତି ସାମରିକ ମାନେ ପୂର୍ବତନ ସାମରିକ କର୍ମଚାରୀ, ଜଣେ ଇଣ୍ଡିଆନ୍ ଆର୍ମିର ଜଣେ ଅଫିସର, ମାନେ କର୍ମଚାରୀ ଯାହା ବି ହଉ। ସେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ନାଁରେ ଏ ଦଫା ସବୁ ଲାଗିଛି। 307 ତାଇତ ଦଫା ଲଗେଇ ଦେଇଛନ୍ତି। ତା ଗାଣ୍ଡରେ କ'ଣ କମ୍ ପାଣି? ଆଇଓ କିଏ? ରାଜୀବ ଲୋଚନ ପଣ୍ଡା। ସେ ଲୋକଟା କିଏ? ସେ ଲୋକଟାକୁ ଆପଣ ଭଲ କି ଜାଣିଛନ୍ତି। କିଏ କହିଲେ? ମୁଁ ଗୋଟେ ଇସ୍ୟୁରେ ଲେଖିଥିଲି, ଆପଣ ଜାଣିଛନ୍ତି। ଯୋଉ ଇସ୍ୟୁରେ ଆପଣମାନେ ଦେଖିଥିବେ ମୋ ଗୋଡ଼କୁ ଯିଏ ଘୋଷାରୁଥିଲା, ଏ ଯୋଉ ମାନେ ଆପଣଙ୍କର ଯୋଉ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଯେତେବେଳେ ଖରସ୍ରୋତା ପାଇଁ ଆନ୍ଦୋଳନ କରୁଥିଲୁ, ଯିଏ ମୋ ଗୋଡ଼କୁ ଘୋଷାରୁଥିଲା, ଯୋଉ ଲଣ୍ଡା ମୁଣ୍ଡିଆ ରାଜୀବ ଲୋଚନ ପଣ୍ଡା, ସିଏ ହେଉଛି ସେଇ ଇଏ ଅଫିସର ହେଉଛି ସେଇ। ଆକୁ ତୁ ତା କରିବାକୁ ବାଧ୍ୟ ହେଉଛି। ଆଜି ମୁଁ ଆପଣଙ୍କ ମୁହଁରେ କହୁଛି। କାହିଁକି କହୁଛି, ତାର ପ୍ରମାଣ ଦେଉଛି। ସେ ଅଫିସର ଆଇଲା ସିଧା ମୋ ଗୋଡ଼କୁ, ମୁଁ ତାକୁ କହୁଛି, ମୁଁ ସାରେ ମୋ ଗୋଡ଼ ଲିଗାମେଣ୍ଟ ପ୍ରୋବ୍ଲେମ୍, ମୁଁ ଭଦ୍ରାମିରେ ତାକୁ କହି ସେଦିନ, ମୁଁ ସାରେ ସାରେ ବଡ଼ ପାଟି ଚିଲଉଛି, ମୋ ଗୋଡ଼ ପ୍ରୋବ୍ଲେମ୍, ଆପଣ ଗୋଡ଼କୁ ଟାଣନ୍ତୁନି। ସେ ଯେତେବେଳେ ଗୋଡ଼କୁ ନ ପାରିଲା, ସେଠୁ ଆସିକି ମୋ ହାତକୁ ଘୋଷାରିଲା। ରାଜୀବ ଲୋଚନ ପଣ୍ଡା, କେନ୍ଦ୍ରାପଡ଼ା ଗୋଟେ SDPO ଅଛି। ଏକ ନମ୍ବର ମୂର୍ଖ। କାହିଁକି ମୂର୍ଖ ଆପଣଙ୍କୁ କହୁଛି? ଯଦି ତମେ ଆରେଷ୍ଟ କଲ, ଆଜି ଆପଣ କେନ୍ଦ୍ରାପଡ଼ା SP ଯେଉଁ ସମ୍ପଦ ସାର୍ ଅଛନ୍ତି, ତାଙ୍କର ଆପଣ ତାଙ୍କର ବାଇଟ୍ ଆପଣ ଦେଖିଛନ୍ତି?
5 ଜଣ କନେଷ୍ଟବଳ, ଜଣେ ଅଫିସର, ସେ ଆଜି ମାନେ ସସ୍ପେଣ୍ଡ ହେଇଛନ୍ତି। କେଉଁ ଘଟଣାରେ ସସ୍ପେଣ୍ଡ ହେଲେ? କାହିଁକି ସସ୍ପେଣ୍ଡ ହେଲେ? ଆପଣ ତ ଜଣଙ୍କ ନାଁରେ 307 ଦଫା ଲଗେଇଥିଲେ, ପୋକ୍ସୋ ଆକ୍ଟ ଲଗେଇଛନ୍ତି, 294, 506, 334, ବିଭିନ୍ନ ପ୍ରକାର ଆକ୍ଟ ଲଗେଇଛନ୍ତି। ପୁଣି କହିଛନ୍ତି ଯେ ମହିଳା ଅଫିସରଙ୍କୁ ସେ ଅପବ୍ୟବହାର କଲେ, ଦୁର୍ବ୍ୟବହାର କଲେ। ଏତେ କଲା ପରେ ସେ ଅଫିସର, ସେ ଯେଉଁ କନେଷ୍ଟବଳ ବାଳି ଥିଲେ ଯିଏ ସବୁ, ସେଗୁଡ଼ା କାହିଁ ସବୁ ଆଜି ସସ୍ପେଣ୍ଡ ହେଲେ, ନିଲମ୍ବିତ ହେଲେ? ମୋର ଏ କଥାର ପ୍ରଶ୍ନର ସ୍ପଷ୍ଟୀକରଣ ଦରକାର। ତାହେଲେ ଏଠି କ'ଣ ହେଉଛି? କେନ୍ଦ୍ରାପଡ଼ାରେ ହେଉଛି କ'ଣ? ଇଏ କଥା ମୁଁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖୁଛି, ସେ ଭିଡ଼ିଓ ଅଛି, ଆପଣ ଦେଖିବେ। କାହିଁକିନା ସେଠି ଶତାଧିକ ଲୋକ ଛିଡ଼ା ହେଇଛନ୍ତି, ଚେକିଂ ହେଉଛି। ଚେକିଂ ସମୟରେ ଜଣେ ବୃଦ୍ଧ, ମାନେ ଯେ ସାମରିକ, ଯିଏ ମାନେ ରିଟାୟାର୍ଡ ପର୍ସନ ଯିଏ ଅଛନ୍ତି, ପୂର୍ବତନ କର୍ମଚାରୀ, ତାଙ୍କୁ ଜବରଦସ୍ତି ନେଇକି ଘୋଷାରୁଛନ୍ତି। ସେ ମହିଳା ଗୁଡ଼ା ଘୋଷାରୁଛନ୍ତି। ଏଡ଼େ ଅଲଜ୍ୟା, ଏଡ଼େ ଥୋବରିଆଣୀ, ଏଡ଼େ ବେହିଆଣୀ, ଏଡ଼େ ଅଲଜ୍ୟାଣୀ। ଏବେ ତମେ ତ ଶଳା ମହିଳା, ତମେ ସେ ପୁରୁଷ ଲୋକଟାକୁ କାହିଁ ଘୋଷାରୁଛ? ତମ ପୁରୁଷ ଅଫିସର କୁଆଡ଼େ ଗଲେ ସବୁ? ଆଉ ଯଦି ତମର 307 ଲାଗିଥିଲା, କାହିଁ ତମେ ସେ ଲୋକଟାକୁ କ'ଣ ଗିରଫ କରିକି କୁଆଡ଼େ ପଠେଇଛ? ତାହେଲେ କ'ଣ ପାଇଁ ଏଠି ଏସ୍ପି ଏଠି ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ରୁହନ୍ତୁ ଯେ କାହିଁକି ଆପଣ ଏ ଲୋକକୁ ଛାଡ଼ିଲେ, କାହିଁକି ଏ ଅଫିସରମାନଙ୍କୁ, ଏ ଯେଉଁ ମାନେ ଯିଏ ଆପଣଙ୍କର କର୍ମଚାରୀ ଅଛନ୍ତି, କାହିଁକି ତାଙ୍କୁ ଆପଣ ସସ୍ପେଣ୍ଡ କରେଇଲେ, ନିଲମ୍ବିତ କାହିଁକି କରେଇଲେ? ଇଏ କଥାରେ ଏସ୍ପି ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ମିଡ଼ିଆ ସାମ୍ନାରେ ଦିଅନ୍ତୁ। ଇଏ କଥା କହିବାର ଆହୁରି ଗୋଟେ କାରଣ ଅଛି। କ'ଣ ଅଛି? ଆପଣ କହିବେ କ'ଣ ଗୋଟେ ଏତେ ଗୁଡ଼ା କ'ଣ ଏମିତି ଲିଙ୍ଗରିଂ କରୁଛନ୍ତି ମ, ରାତି ଅଧିକା ହେଲାଣି, ଶୋଇବା, ମୋତେ ବି ନିଦ ମାଇଲାଣି, ଶୋଇବି। ହଉ, ଏ କଥା କହିବାର ଅର୍ଥ ଏଇଟା ହେଉଛି ଯେ ଯଦି ଜଣେ ମାନେ ସାମରିକ, ପୂର୍ବତନ ସାମରିକ କର୍ମଚାରୀଙ୍କୁ ରାତିରେ ଏଇଭଳିଆ ଲୋକଙ୍କ ସାମ୍ନାରେ ଆପଣ ବଳପୂର୍ବକ ଭାବରେ ଆରେଷ୍ଟ କରି ବାଡ଼େଇ ତାଙ୍କ ନାଁରେ ମିଛ ଦଫା ଲଗେଇବେ, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆପଣ ସେଇ ଅଫିସରମାନେ, ସେଇ କର୍ମଚାରୀମାନେ ନିଲମ୍ବିତ ହେବେ, ୟାଠାରୁ ବଡ଼ ଲଜ୍ଜାଜନକ ଘଟଣା ଆଉ କୌଣସି ଜାଗାରେ ନ ହେଇପାରେ ବା ଏ ଘଟଣା ନ ହଉ। କିନ୍ତୁ ଇଏ କଥା କହିବାର ଆଉ ଗୋଟେ କାରଣ ଅଛି। କ'ଣ ହେଲା ନା, ସମାନ ଘଟଣା ଘଟିଥିଲା ଗୋଟେ ମାସ ପୂର୍ବରୁ। କ'ଣ ହେଇଥିଲା ନା, ଯେ ପିନୁ ନାୟକ ଥିଲେ କେନ୍ଦ୍ରାପଡ଼ା SP ଅଫିସରେ ଯିଏ କଣ କନେଷ୍ଟବଳ ଥିଲେ, ସେ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ, ଦିନ ଦ୍ୱିପହରେ ଅଶ୍ଳୀଳ ବ୍ୟବହାର କରିଥିଲେ, ଚାପୁଡ଼ା ମାରିଥିଲେ। ସାମ୍ବାଦିକମାନେ 5 5 ଜଣ ବିଧାୟକଙ୍କୁ କବାଟ କିଳି ଦେଇଥିଲେ, କିନ୍ତୁ ଏସ୍ପିଙ୍କର କୌଣସି ପ୍ରତିକ୍ରିୟା ନଥିଲା, ଏସ୍ପିଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନଥିଲା। କାହିଁକି ଏ କଥା କହିବାକୁ ମୁଁ ବାଧ୍ୟ ହେଉଛି? ଗୋଟେ ମହିଳା କନେଷ୍ଟବଳ ପାଇଁ ଆପଣ ସେଠି କାର୍ଯ୍ୟାନୁଷ୍ଠାନ ନେଇପାରିଲେନି, କ'ଣ ଆପଣଙ୍କର ସ୍ୱାର୍ଥ ରହିଲା? ଏଠି ଗୋଟେ ଅଫିସର, ଗୋଟେ ପୂର୍ବତନ ସାମରିକ କର୍ମଚାରୀ, ଯିଏ ପୂର୍ବତନ ରିଟାୟାର୍ଡ ମାନେ ଆର୍ମି ପର୍ସନ ଅଛନ୍ତି, ତାଙ୍କ ଏଗନେଷ୍ଟରେ ପୋକ୍ସୋ ଆକ୍ଟ ଲାଗୁଛି, 307 ଦଫା ଲାଗୁଛି, 506, 294, 333 ସବୁ ଦଫା ଲାଗିଲା ପରେ ଆପଣ ସେଠି ଅଧିକାରୀ ଅଫିସରମାନଙ୍କୁ, କନେଷ୍ଟବଳ ଆପଣଙ୍କ କର୍ମଚାରୀମାନଙ୍କୁ ଆପଣ ସେଠି ନିଲମ୍ବିତ କରୁଛନ୍ତି। ୟା ଭିତରେ ଫରକଟା କ'ଣ ମୁଁ ବୁଝିପାରୁନି। ଏ ଫରକଟା ଆପଣ ଦେବାର ଆବଶ୍ୟକତା ଅଛି। ଏଠି ଫରକ ଏଇଟା ରହୁଛି ଯେ ଆପଣ ଏଠି ଦଲାଲି କରୁଛନ୍ତି, ଆପଣ ଏଠି ଦଲାଲି କରୁଛନ୍ତି। ଯଦି ଆପଣ ସେ ଅଫିସରକୁ ନିଲମ୍ବିତ କରିଛନ୍ତି, କେଉଁ ଆଧାରରେ ନିଲମ୍ବିତ କରିଛନ୍ତି, କ'ଣ ଆପଣଙ୍କର ଆଧାର ଅଛି, ସେ ବିଷୟରେ ଆପଣ ପ୍ରେସମିଟ୍ କରିକି ଜଣାନ୍ତୁ। ଯେଉଁ ଆଧାରରେ ଆପଣ ଏଠି ପ୍ରେସମିଟ୍ କରିକି ଆପଣ ସ୍ପଷ୍ଟ ଭାବରେ କହିଦେଲେ, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଯେଉଁ କେସ୍ ଲାଗିଛି ତିନିମୁହାଣୀ ଛକରେ ମହିଳା କନେଷ୍ଟବଳ ଏବଂ ମହିଳା ଏସ୍ଆଇଙ୍କୁ ଦୁର୍ବ୍ୟବହାର କରି ମରଣାତ୍ମକ ଆକ୍ରମଣ କରି ଗରାପୁର ଗ୍ରାମର ମନୋରଞ୍ଜନ ରାଉତ ନାମକ କର୍ମଚାରୀ, ପୂର୍ବତନ ସାମରିକ କର୍ମଚାରୀ ଗିରଫ। କେସ୍ ନମ୍ବର ଏ 162/2021 8 9। ତାଙ୍କର ଦଫା ଲାଗିଲା 353, 332, 333, 354, 294, 307, 506। ତା ଦେହରେ SC ST act ବି ଲାଗିଛି। ଲଗେଇଲେ କିଏ ନା ରାଜୀବ ଲୋଚନ ପଣ୍ଡା। ଆମେ ବୋକା ଚୋଦା ଏଠି ତମକୁ କେବଳ ଠେସ ଠେସ ଅଭାବ, ଠେସ ଅଭାବ, ତମକୁ ଅଭାବ ହେଉଛି। ଲୋକ ତମକୁ ପେଲୁନାହାନ୍ତି। ଲୋକ ତମକୁ ଯେଉଁଦିନ ବରାବର ପେଲିବେ ନା, ସେଦିନ ତମେ ଜାଣିପାରିବ। ଆପଣଙ୍କୁ ଆଉ ଗୋଟେ ପ୍ରମାଣ ଦେଉଛି, ଆପଣ ଜାଣିନଥିବେ। ବର୍ତ୍ତମାନ ଦୁର୍ଗା ପୂଜା ସମୟ, ଗଣେଶ ପୂଜା ସମୟ, ଆଉ ଅଳ୍ପ ଦିନ ରହିଲା ଦୁର୍ଗା ପୂଜା। ଇଏ ପୂଜା ସମୟରେ ଶଳା ଯେଉଁ ରାସ୍ତାରେ, ରାସ୍ତା ମେନ୍ ରୋଡ଼ରେ ତମେ ଚେକିଂ କରୁନ, ହେଲମେଟ୍ ଚେକିଂ କରୁନ, ହଠାତ୍ ଇଏ ଗାଁ ଗଳି ରାସ୍ତାରେ ଯାଇ ତମର କ'ଣ ଏମିତି ହେଲମେଟ୍ ତମର ଏମିତି କେଉଁ କେଉଁଠି କେଉଁ କେଉଁ ଆକ୍ସିଡେଣ୍ଟ ତମେ ଜଗିଥିଲ ମ? କେଉଁ ଗାଁ ଗଳି ରାସ୍ତାରେ ତମେ ଜଗିଥିଲ? ଯେଉଁ ଗାଁ ଗଳି ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି, ତମେ ସେ ଗାଁରେ ଯାଇ ଶଳା ଚେକିଂ କରୁଛ। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅନୁରୋଧ, ଆପଣଙ୍କର ଯେଉଁ ଅଫିସର ଏଠି ଯେଉଁ ଚେକିଂ ଫେକିଂ କରୁଛନ୍ତି, ଏଗୁଡ଼ା ସବୁ ବନ୍ଦ କରନ୍ତୁ। ରାଜରାସ୍ତାରେ କରନ୍ତୁ, ପୋଷ୍ଟର ମାରିକି ବ୍ୟାନର ମାରିକି କରନ୍ତୁ। ଚେକିଂ ହେଉଛି, ଆପଣ ଯେତିକି ପଇସା ଦେବେ ଆପଣଙ୍କର ଅନଲାଇନରେ ପେମେଣ୍ଟ କରିବେ। କେଉଁ ଲୋକକୁ ସେଠି କ୍ୟାମେରା ସୁଟିଂ କରିବେ, ଯେଉଁ ଲୋକ ଧରା ପଡ଼ିବ କ୍ୟାମେରା ସୁଟିଂ, ମୁଁ ହୁଏ ତମେ ହୁଅ XYZ ଯିଏ ବି ହଉ, କ୍ୟାମେରା ଲଗେଇବେ ସେଠି, ମାନେ ଚେକିଂ କରିବେ। ଲୁଚିକି ଚୋର ଭଳିଆ କ'ଣ ଶଳା ରାସ୍ତା ଅଧିରେ ଚେକ୍ କରୁଛ? ଆଜି ଆଳି ପୋଲିସ ବାଲା ଯାଇକିରି ସେ ଟୁଙ୍ଗା ଏଣ୍ଡୋଳ ରାସ୍ତା ଯେଉଁ ଏଙ୍ଗେଲ ଅଛି, କଟିଂ ଯେଉଁ ଅଛି ଏପଟ ସେପଟ, ସେଠି ଯାଇ ଚେକିଂ କରୁଛନ୍ତି। ବେ ସେଠି କି ଚେକିଂ? ସେ ରାସ୍ତାରେ ଯେତିକି ଖାଲ ଅଛି ତମେ ତ ଦିନେ ଯାଇ ପୂରଣ କରୁନ। ପୋଲିସ ହେଲା କ'ଣ ସେ ରାସ୍ତା ଦେଇ ଯାଉନାହାନ୍ତି? ଇଏ ଦଲାଲି ଟୋଟାଲ ଛାଡ଼ିବା ଦରକାର। ଚେକିଂ ନା ଏଗୁଡ଼ା ଟୋଟାଲ ତମେ ଦଲାଲି ଟୋଟାଲ ଛାଡ଼, ଇଏ ଦାଦାଗିରି ଟୋଟାଲି ଏଠି। ଏସ୍ପି ମହୋଦୟ, ଆପଣ ଯଦି ଏ ଜିନିଷ ନ କରିବେ, ଆଗାମୀ ଦିନରେ ବହୁ ପ୍ରତିରୋଧର ପ୍ରତିବାଦର ଶିକାର ହେବେ। ଏଇଟା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହି ରଖୁଛି। ନମସ୍କାର। ଆଉ ବେଶୀ ସମୟ କହୁନି, ରାତି ଅଧିକା ହେଲାଣି, ଦେହ ବି ପରମିଟ୍ କରୁନି ଆଉ ବେଶୀ ସମୟ କହିବା ପାଇଁ। କିନ୍ତୁ ଏ ବିଷୟ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଉଛି, ଯେକୌଣସି ଜାଗାରେ ଚେକିଂ ହେଉ, ଆପଣମାନେ ଜଗନ୍ତୁ, ଭିଡ଼ିଓ ସୁଟିଂ କରନ୍ତୁ। ସେ ଜାଗାରେ କେତେ ଦିନ ହେଲା ଚେକିଂ ହେଉନଥିଲା, କାହିଁକି ଆଜି ଚେକିଂ ହେଉଛି? ସେ ଜାଗାର ଅବସ୍ଥା କ'ଣ ଅଛି? ସେ ଜାଗାରେ ଆଉ କ'ଣ ଦୁର୍ଘଟଣା ଘଟିଛି? ଯେଉଁ ରାସ୍ତାରେ ଆପଣଙ୍କର ସେଠି ଚୋରି ହେଉଥିଲା, ଲୋକ ନେଇଯାଇଛନ୍ତି, ସେ ଜାଗାରେ ଆପଣଙ୍କର ଚେକିଂ ନାହିଁ। ଆପଣ ଦିନ ଦ୍ୱିପହରେ ଯାଇ ସେଠି ଚୋରି ଲୁଚିକି ଚେକିଂ କରୁଛନ୍ତି। ଏଠି କ'ଣ ହେଇଯାଉଛି ନା ଆପଣଙ୍କୁ ପଇସା ଦରକାର ଅଛି, ଚୋରି ପଇସା ଦରକାର। ଲଜ୍ଜା ଲାଗୁନି ଆପଣଙ୍କୁ? ସେ ଭିଡ଼ିଓ ବି ଅଛି, ସେ ଭିଡ଼ିଓ ବି ଅଛି। କେନ୍ଦ୍ରାପଡ଼ା ଏସ୍ପି ଚାହିଁବେ ମୁଁ ଭିଡ଼ିଓ ଦେଇଦେବି। ଆଜି ଆଳିରେ କେଉଁ ଜାଗାରେ ଚେକିଂ ହେଉଥିଲା? ଜମା ଇଏ ସବୁ ଇଏ ଚାଲାକି ଜମା ଚାଲିବ ନା। ନମସ୍କାର, ଜୟ ଜଗନ୍ନାଥ, ରହୁଛି, ନମସ୍କାର।